ଶ୍ରୀମଦ୍ ଭାଗବତରେ ଶ୍ରୀକୃଷ୍ଣ ଜନ୍ମ ଚତୁର୍ଥ ଅଧ୍ୟାୟରେ ଯାହା ପାଠ କରୁଛେ, ଆଜି ବି ଅପାମାନେ ପଢିଥିବେ। ତେଣୁ ଅସୁରଙ୍କର ପାଦ ଭାରରେ ପୃଥିବୀ କମ୍ପିଲା, ଥରହର ହେଲା ଏବଂ ଚାଲି ପାରିଲା ନାହିଁ। ତା ଅଧରରୁ ରୁଧିର ବୋହିବାକୁ ଲାଗିଲା। ସେ ଦିନେ ବସିକିରି ଧରିତ୍ରୀ ବିଚାର କରୁଛନ୍ତି, ଧରିତ୍ରୀ ମାତା, ମୋ ଏ ଶରୀରରେ ଯୋଉ ଯନ୍ତ୍ରଣା ହଉଛି, କଷ୍ଟ ହଉଛି, ମତେ ଏଥିରୁ ଉଦ୍ଧାର କରିବ କିଏ? ତେଣୁ ଭାଗବତରେ ବର୍ଣ୍ଣିତ ଅଛି, ମାୟା ସୁରଭି ରୂପ ନେଇ କାନ୍ଦଇ ଚଉଦିଗ ଚାହିଁ। ପୃଥିବୀ ମାତା, ଧରିତ୍ରୀ ମାତା ସୁରଭି ଗାଭୀର ରୂପ ନେଲେ। ସୁରଭି ଗାଭୀଙ୍କର କଥା ଆପଣମାନେ ତ ଜାଣିଛନ୍ତି ସମସ୍ତେ, ଯେ ଜ୍ଞାନ ସ୍ୱରୂପା, ଆଲୋକ ସ୍ୱରୂପା, ପ୍ରଜ୍ଞା ସ୍ୱରୂପା, ସେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିପାରନ୍ତି। ମା ଧରିତ୍ରୀ ସେଇ ରୂପଟି ନେଲେ ଏବଂ ଚାରିଦିଗକୁ ଅନେଇକିରି କ୍ରନ୍ଦନ କଲେ। ମାଙ୍କର ଧ୍ୟାନ ପ୍ରାର୍ଥନା ଗୋଟିଏ ଅଛି। ପୃଥିବୀ ଯେତେବେଳେ ଭାରାକ୍ରାନ୍ତ ହେଇପଡ଼େ, ମା ଗୋଟେ ପ୍ରାର୍ଥନା ଲେଖୁଛନ୍ତି, ହେ ଦୁଃଖିନୀ ପୃଥିବୀ, ତୁମର ଆଉ କାନ୍ଦିବା ଦରକାର ନାହିଁ, ମୁଁ ଆସିଯାଇଛି। ତେଣୁ ଯାହା ପୁରାଣରେ ବର୍ଣ୍ଣିତ, ଧରିତ୍ରୀ ମାତା ବ୍ରହ୍ମାଙ୍କୁ ଭେଟିଲେ, ନିଜର ଦୁଃଖ ଜଣାଇଲେ। କାହିଁକି ନା ଯେତେବେଳେ ଯାହା ଦେବତା ମାନଙ୍କର ଅସୁବିଧା ହୁଏ, ସେମାନେ ତାଙ୍କର ସୁପ୍ରିମକୋର୍ଟ ବ୍ରହ୍ମାଙ୍କ ପାଖକୁ ଯାଆନ୍ତି, ନିଜର ଦୁଃଖ ଜଣାନ୍ତି ଏବଂ ବ୍ରହ୍ମା ଅନ୍ୟ ପକ୍ଷରେ ବିଷ୍ଣୁଙ୍କୁ ଜଣେଇବେ, ସୃଷ୍ଟିକର୍ତ୍ତାଙ୍କୁ। ସେ ଦେବଗଣଙ୍କ ସହିତ ବିଷ୍ଣୁଙ୍କୁ ଆରାଧନା କଲେ। କିନ୍ତୁ ବିଷ୍ଣୁ, ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ମଗ୍ନ, ଅର୍ଥାତ୍ ଦିବ୍ୟ ନିଶ୍ଚେତନା ଭିତରେ ବୁଡ଼ି ରହିଛନ୍ତି। ସେ ଶକ୍ତି କିନ୍ତୁ ନିଶ୍ଚେତନା ଭିତରେ ରହିଛନ୍ତି, ଯୋଉ ନିଶ୍ଚେତନାକୁ ଆମେ କହୁଛୁ ଅନନ୍ତ ଶୟନ। ସୁତରାଂ ବ୍ରହ୍ମା ଧ୍ୟାନମଗ୍ନ ହୋଇ ଅନ୍ତର୍ମୁଖୀ ହେଲେ। କେମିତି ଜଣେଇବେ, ସେ ତ ଶୋଇଛନ୍ତି। ତେଣୁ ଦିଟା କଥା ଏଠାରେ ବ୍ରହ୍ମା ଦେଖୁଛନ୍ତି, ସ୍ଥୂଳ ରୂପରେ ପରମ ପ୍ରଭୁ ଅନନ୍ତ ଶୟନରେ ମଧ୍ୟ, କିନ୍ତୁ ତାଙ୍କର ତ ଗୋଟେ ସୂକ୍ଷ୍ମ ରୂପ ଅଛି। ତେଣୁ ସୂକ୍ଷ୍ମ ରୂପକୁ ଅନ୍ତରକୁ ନଗଲେ, ଅନ୍ତର୍ମୁଖୀ ଆମେ ନହେଲେ, ଇନଡ୍ରନ୍ ନହେଲେ ସୂକ୍ଷ୍ମ ରୂପକୁ ଦେଖିପାରିବା ନାହିଁ। ବ୍ରହ୍ମା ସୂକ୍ଷ୍ମ ରୂପ ଦର୍ଶନ କରିବା ପାଇଁ ଅନ୍ତର୍ମୁଖୀ ହେଲେ ଏବଂ ପ୍ରଭୁ ନାରାୟଣଙ୍କର ଦର୍ଶନ ପାଇଲେ ଏବଂ ପୃଥିବୀର ସମସ୍ତ ଦୁଃଖ ତାଙ୍କୁ ଜଣାଇଲେ। ଏବଂ ପରମ ପ୍ରଭୁ ଶ୍ରୀ ନାରାୟଣ ଅନନ୍ତ ଶୟନରେ ଯିଏ ଥିଲେ, ସେ କହିଲେ, ନିଶ୍ଚିତ ଭାବରେ ଧରିତ୍ରୀର ଦୁଃଖ ଲାଘବ କରିବା ପାଇଁ ମୁଁ ଅବତାର ଗ୍ରହଣ କରିବି। ଶ୍ରୀଅରବିନ୍ଦ ଲେଖନ୍ତି ସାବିତ୍ରୀ ମହାକାବ୍ୟରେ, ବୁକ୍ 1 କାଣ୍ଟୋ 3ରେ, Yoga of the King, Yoga of the Souls ରିଲିଜର release ଅଧ୍ୟାୟ, ଯେ ତୃତୀୟ ଅଧ୍ୟାୟ ବୁକ୍ 1ର, ତାର ପ୍ରଥମ ଧାଡ଼ିରେ, "A world's desire compelled her mortal birth." Savitri ମା ଭଗବତୀ ସାବିତ୍ରୀ ଅବତାର ହେଇକିରି ଆସିବେ। ପୃଥିବୀ ଚାହୁଁଛି, ପୃଥିବୀ ଦୁଃଖ ସମ୍ଭାଳି ପାରୁନାହିଁ। ସେ ଆସ୍ପାୟାର କରୁଛି, ଡିଜାୟାର କରୁଛି, ଚାହୁଁଛି, ମା ଭଗବତୀ ସାବିତ୍ରୀ ଆପଣ ଅବତାରୀ ଆସନ୍ତୁ, ଏ ଧରାପୃଷ୍ଠରେ ଅବତାରଣ କରନ୍ତୁ, ପଦଚାରଣ କରନ୍ତୁ, ପୃଥିବୀକୁ ରକ୍ଷା କରନ୍ତୁ। ଶ୍ରୀଅରବିନ୍ଦଙ୍କ ପ୍ରଥମ ଲାଇନ, ଅବତାରକୁ ଆଣିବା ପାଇଁ ପୃଥିବୀ ଡାକୁଛି, ଏ ୱାର୍ଲଡସ ଡିଜାୟାର। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ଧରାପୃଷ୍ଠରେ ଅବତାର ନେବା ପାଇଁକି ପୃଥିବୀ ଆକୁଳ କ୍ରନ୍ଦନ, ପୃଥିବୀର ଆକୁଳ ଡିଜାୟାର, ଇଚ୍ଛା ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଲା। ଏବଂ ଶ୍ରୀଅରବିନ୍ଦ ଲେଖୁଛନ୍ତି ସାବିତ୍ରୀରେ, ତାର କିଛି କେତେ ବର୍ଷ ଦ୍ୱାପର ଯୁଗର କଥା ଶ୍ରୀକୃଷ୍ଣଙ୍କର ଜନ୍ମ, କିନ୍ତୁ କଳି ଯୁଗର କଥା।
ତଥାପି ଶ୍ରୀଅରବିନ୍ଦ ଲେଖୁଛନ୍ତି ସେଇ ଥିଓରି ଯେ earth's world's desire compel her mortal birth. ଏହା ମା ଭଗବତୀ ସାବିତ୍ରୀଙ୍କର ଜନ୍ମ ବୃତ୍ତାନ୍ତ। ଏଠାରେ ଶ୍ରୀଅରବିନ୍ଦ ସୂଚନା ଦେଲେ, ଅବତାର ମାନେ ଏମିତି ଆସନ୍ତି, ପୃଥିବୀ ଡାକେ ନା, ଏବଂ ଯିଏ ତାଙ୍କୁ ଆଣନ୍ତି ତାଙ୍କୁ ଶ୍ରୀଅରବିନ୍ଦ ସେଠି କହିଛନ୍ତି ପ୍ରୋଟାଗୋନିଷ୍ଟ ବା ହିରୋ ଅଫ the drama. ଏ ତ ଗୋଟେ ଲୀଳା, ଏ ଲୀଳାରେ ଜଣେ ତ ହିରୋ ରହିବେ ନା ଭଗବାନ ଜନ୍ମ ହେବା ପର୍ଯ୍ୟନ୍ତ। ମା ଭଗବତୀ ସାବିତ୍ରୀ ବୁକ୍ 1 କାଣ୍ଟୋ 3ର ପ୍ରଥମ ଧାଡ଼ିରେ ଶ୍ରୀଅରବିନ୍ଦ ସୂଚନା ଦେଲେ। ବୁକ୍ 1ରେ 5ଟି କାଣ୍ଟୋ, ପ୍ରଥମ ଦୁଇଟି ଇଣ୍ଟ୍ରୋଡକ୍ସନ ଛାଡ଼ି ଦିଅନ୍ତୁ, 3, 4, 5 ତିନୋଟି କାଣ୍ଟୋ। ବୁକ୍ 2ରେ 15ଟି କାଣ୍ଟୋ, 15 3 18। ବୁକ୍ 3ରେ 4ଟା କାଣ୍ଟୋ, 18 4 22। 22ଟି କାଣ୍ଟୋ ପରେ, ଅର୍ଥାତ୍ ଅଶ୍ୱପତିଙ୍କର ଯୋଗରେ 22ଟି ପାବଚ୍ଛ ଅତିକ୍ରମ କଲା ପରେ ଅଶ୍ୱପତି ଯିଏକି ପ୍ରୋଟାଗୋନିଷ୍ଟ, ଯିଏ ସାବିତ୍ରୀଙ୍କୁ ଜନ୍ମ ଦେବେ, ମା ଭଗବତୀ ସାବିତ୍ରୀଙ୍କୁ ଅବତାର ରୂପରେ ଠେକ ଆଣିବେ, ଯିଏ ଏ ଲୀଳାର ନାୟକ ପ୍ରୋଟାଗୋନିଷ୍ଟ, ଯିଏ 22ଟା ପାହାଚ ଅତିକ୍ରମ କଲା ପରେ ବୁକ୍ 4 କାଣ୍ଟୋ 1ରେ ବାର୍ଥ ଅଫ the flame, ମା ଭଗବତୀ ସାବିତ୍ରୀ ଜନ୍ମ ହେଲେ। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମର ନାୟକ ହେଲେ ବସୁଦେବ ଆଉ ଦେବକୀ। ଆପଣମାନେ ଜାଣନ୍ତି ବସୁଦେବ ଦେବକୀ କେତେ ପୁଣ୍ୟ କରିଥିଲେ, କେତେ ତପସ୍ୟା କରିଥିଲେ, କେତେ ପ୍ରାରବ୍ଧ ତାଙ୍କର ଥିଲା। ସେ ତପସ୍ୟାର ଫଳସ୍ୱରୂପ ସେମାନେ ତାଙ୍କର ପୁତ୍ର ହିସାବରେ ପରମ ପ୍ରଭୁ ଦିବ୍ୟ ପୁରୁଷ ଯୋଗାଚାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପରେ ପ୍ରାପ୍ତ ହେଲେ। ଏଇ ସଂସାରରେ ଗୋଟେ ମିଷ୍ଟ୍ରିୟସ ପ୍ଲେ ଆରମ୍ଭ ହେଇଗଲା ଦ୍ୱାପର ଯୁଗ ଆରମ୍ଭରେ। ଗୋଟିଏ ଅତ୍ୟନ୍ତ ଲୀଳା ଖେଳା ଆରମ୍ଭ ହେଲା। ଆପଣମାନେ ତ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଳଲୀଳା, ଯାହାଙ୍କ ଭିତରେ in which the unknown pursue himself through forms. ଶ୍ରୀଅରବିନ୍ଦ ଲେଖୁଛନ୍ତି ସାବିତ୍ରୀ, ଯିଏ ଅବତାର ପୁରୁଷ ଅବତାର ହେଇକି ଆସନ୍ତି, ତାଙ୍କରି ଭିତରେ ନିଜେ ଅନନୋନ୍, ଯିଏ ଅଜ୍ଞାତ, ଯାହାକୁ କେହି ଜାଣି ନାହାନ୍ତି, କେହି ଚିହ୍ନି ନାହାନ୍ତି, କେହି ତାଙ୍କ ରୂପ କଣ, ଚିହ୍ନ କଣ, ପାଦ ଅଛି କି ନାହିଁ, ପାଣି ଅଛି କି ନାହିଁ, ଏକଥା କେହି ଜାଣିନାହାନ୍ତି। କିନ୍ତୁ ସେ ନିଜେ ନିଜେ ଜଣକ ଭିତରେ ଆସିଯାଆନ୍ତି, ଫର୍ମରେ ଆସନ୍ତି, ଅର୍ଥାତ୍ ରୂପଟିଏ ଗ୍ରହଣ କରନ୍ତି, ଆନିମେଟ ହୁଅନ୍ତି ଏଇ ପୃଥିବୀରେ କାମ କରିବା। ଯୋଉ ଚେତନାରେ ପୃଥିବୀ ଥାଏ, ପୃଥିବୀବାସୀ ଥାଆନ୍ତି, ତାଙ୍କୁ ଉପରକୁ ଉଠେଇବା ପାଇଁ କି, ବିବର୍ତ୍ତନ ପଥରେ ଆଉ ଟିକେ ଉପରକୁ ନେଇଯିବା ପାଇଁ କି ପ୍ରଭୁ ଫର୍ମ ନିଅନ୍ତି, ଅନନୋନ୍ ନୋନ୍ ହୁଅନ୍ତି and limit his eternity by the hours. ଅବତାର ପୁରୁଷ ଯେତେବେଳେ ଆସନ୍ତି, ସିଏ ତ ଇଟର୍ନିଟିରେ ଥାଆନ୍ତି, ତାଙ୍କର ଚିରନ୍ତନୀ ସୀମା ନାହିଁ, ବନ୍ଧନ ନାହିଁ, ପୁରାପୁରି ମୁକ୍ତ। ଯେତେବେଳେ ଅବତାର ନିଅନ୍ତି, ସିଏ ସ୍ୱୀକାର କରନ୍ତି, ହଁ ମୁଁ ଅବତାର ନେବି, ଏଇ କାଳ ଭିତରକୁ ମୁଁ ଯିବି, କାଳର ଅଧୀନ, ତମେ ଯାହା ଖାଇବାକୁ ଦବ ମୁଁ ଖାଇବି, ଯାହା ପିନ୍ଧିବାକୁ ଦବ ମୁଁ ପିନ୍ଧିବି, ତୁମ ପାଇଁ କାମ କରିବି। ସେଥିପାଇଁ ସେ ଜାଣିକିରି ଇଟର୍ନିଟିକୁ ଆସି ଇଟର୍ନିଟିରୁ ଓହ୍ଲେଇ ଏଠି ଆସିକିରି ଏଇ କାଳ ସମୟ ଭିତରେ, within the hour, within the hours, ସେ ତ କାଳାତୀତରେ ଥିଲେ, ବର୍ତ୍ତମାନ କାଳ ଭିତରକୁ ଆସନ୍ତି ଏଠି ପଡିଥିବା ଲୋକମାନଙ୍କୁ ଉଠେଇବା, ଚେତନାର ଜାଗରଣ କରିବା। And the blind void struggle to live and see.
ଏଇ ଯୋଉ ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ବ୍ରହ୍ମ, ଶୂନ୍ୟତା ଭିତରେ ସବୁ ଅଛି। ଏବଂ ଏ ଶୂନ୍ୟତାକୁ ଏଠି ଅନ୍ଧ କୁହାଯାଇଛି। ଅନ୍ଧ ଅର୍ଥ ହଉଛି କିଛି ନ ଜାଣିକିରି ଖାଲି ଶୂନ୍ୟତା ଭିତରେ ବୁଡ଼ିକି ରହିବା। ଅର୍ଥାତ୍ ସେ ଶୂନ୍ୟତା ଭିତରେ ଯୋଉ ଗୁଣଟି ଅଛି, ତାକୁ ହିଁ ଖାଲି ଜାଣିବା। ପରମ ପ୍ରଭୁ ନିଜେ ଭଏଡ, ତେଣୁ ଆମେ ତାଙ୍କୁ କହୁ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସହଜ୍ୟୋତି ଭଗବାନ। ମହାଶୂନ୍ୟ ଭିତରେ ସେ ଅବସ୍ଥିତ। ସେ କାହାରି ସହିତ ଜଡ଼ିତ ନୁହନ୍ତି, କାହାରି ଆଡ଼କୁ ଢଳି ଯାଇନାହାନ୍ତି। ସେ ନିଶ୍ଚିତ ଭାବରେ ଜ୍ୟୋତିର୍ମୟ ପୁରୁଷ। ସେ ଜ୍ୟୋତିକି ଦେଖିକିରି ଆମେ ଜାଣୁ ଇଏ ହଉଛନ୍ତି ପରମ। And the blind void struggles to live and see, a thinker and a toiler in the ideal sphere. ଏବଂ ଏଠାକୁ ଯିଏ ଆସିବେ, ସେ ଜଣେ ଥିଙ୍କର, ଚିନ୍ତା କରିଥାନ୍ତି ଆସିବା ପାଇଁ, କଣ କରିବି ମୁଁ ଗଲେ। ତାଙ୍କର ସେଡ୍ୟୁଲ ଆଗରୁ ପ୍ରିପେୟାର ହେଇଥାଏ, ତାଙ୍କର ପ୍ରୋଗ୍ରାମ ଆଗରୁ ଚକଆଉଟ ହେଇଥାଏ। ଖାଲି ସେ ଆସିଲା ମାତ୍ରକେ ପ୍ରୋଗ୍ରାମର ଫର୍ଦ୍ଦ ଉପରକୁ ଉପରକୁ ଉଠୁଥାଏ। ଏବଂ ଏଠି ଆସି ସେ ଟଏଲ କରନ୍ତି, ସଂଘର୍ଷ ବି କରନ୍ତି, କାରଣ ଏ ସଂସାରକୁ ଉଠେଇବାକୁ ହେଲେ ଉପରକୁ ନିଜକୁ ସଂସାର ଭିତରେ ବୁଡ଼ିବାକୁ ପଡ଼ିବ। ଯନ୍ତ୍ରଣାରୁ ରକ୍ଷା କରିବାକୁ କାହାକୁ ଚାହିଁଲେ ପ୍ରଭୁ ଯନ୍ତ୍ରଣାରେ ଜର୍ଜରିତ ହେବେ, ନହେଲେ ଯନ୍ତ୍ରଣା ଜାଣିବେ କେମିତି? ତେଣୁ ଏଠାକୁ ଆସିଲେ, ଗୋଟେ ଆଦର୍ଶ ସ୍ଥାନୀୟ ଆବହାୱା ଭିତରେ ବାସ କଲେ। ଭଗବାନ ଶ୍ରୀକୃଷ୍ଣ କଂସର ବନ୍ଦିଶାଳାରେ ଜନ୍ମ ନେଲେ। ପୁଣି ଦେବକୀ କଂସ ରାଜା ର ଭଉଣୀ, ଉଗ୍ରସେନଙ୍କ କନ୍ୟା, ରାଜକନ୍ୟା ସେ। ତାଙ୍କୁ ବନ୍ଦୀ କରାଗଲା କାହିଁକି ସମସ୍ତେ ଜାଣନ୍ତି। ଏବଂ ବନ୍ଦୀ ଘରକୁ ଆସିଲେ ଶ୍ରୀକୃଷ୍ଣ, ତାର ସିମ୍ବଲ ହଉଛି ଯେତେବେଳେ ପରମପ୍ରଭୁ ଏଠି ଜନ୍ମ ହୁଅନ୍ତି, ଅବତାର ନିଅନ୍ତି, ସେ କଥା କେହି ଜାଣିପାରନ୍ତି। ସିଏ ବଢୁଥାନ୍ତି, ଆମେମାନେ ଶୋଇଥାଉ। ଦି ଆଇଡିଆଲ ସ୍ଫିୟରରେ ଆସନ୍ତି, ସେଠି ହାୱା ବଦଳିଯାଏ ଏବଂ ଯାହା ସେଠି ଥାଏ ସିଏ ସବୁ ତାଙ୍କ ପ୍ରତି ସହଯୋଗୀ ମନୋବୃତ୍ତି ନେଇ ତାଙ୍କ ଆଡକୁ ଆସିଯାଏ, ଆଉଜି ପଡ଼ନ୍ତି। କିଏ କେତେ ପ୍ରକାର ସାହାଯ୍ୟ ଦବା ପାଇଁ କି ପ୍ରଭୁଙ୍କୁ, କିଏ କାଳେ ମନ୍ଦର ପର୍ବତ ପଡିଯିବ ବୋଲି ବେଙ୍ଗ ଏ ବାଡି ଧରିକିରି, ଯାହାକୁ କୁହାଯାଏ କେନ୍ଦୁ ବାଡି, କେନ୍ଦୁ ବାଡି ଲଗେଇକିରି ଠିଆ ହେଇଯାଆନ୍ତି ପ୍ରଭୁଙ୍କୁ ସାହାଯ୍ୟ କରିବା। କିଏ କେତେ ପ୍ରକାର। ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ବାଳଲୀଳା 14 ବର୍ଷ କାଳ କୋଉଠି ନା ଗୋପପୁରରେ। ବ୍ରଟ୍ ଡାଉନ ଏଇ ପ୍ରକାର କରିକିରି ସେ କଣ ଆଣନ୍ତି? Brought down to the earth dumb need her radiant power. ଏଇ ପୃଥିବୀ ତ ସର୍ବଂସହା, ସିଏ ସବୁ ସହି ଯାଉଥିବ, କାନ୍ଦୁଥିବ ତଳକୁ ମୁହଁ ପୋତିକିରି, କହୁନଥିବ ମୋ ପିଠିରୁ ବୋଝଟା ଓହ୍ଲେଇ ଦିଅ। ଏବଂ ସେ ଶ୍ରୀଅରବିନ୍ଦ କହୁଛନ୍ତି, ମଣିଷର ବି ଏଇ ପ୍ରକୃତି ହଉଛି ଓଟର ପ୍ରକୃତି। ଓଟ ଉପରେ ଯେତେ ଲଦ, ସେ କହିବନି ମତେ ଭାରି ହେଇଗଲାଣି ବୋଲି, କିନ୍ତୁ ଯେତେବେଳେ ତାକୁ କଷ୍ଟ ହବ, ତଳକୁ ମୁହଁ ପୋତିକିରି ଆଖିରୁ ଲୁହ ଗଡ଼େଇବ। ସେତେବେଳେ ଜାଣିବ ଯେ ତା ମାଲିକ ଯେ ଆକୁ କଷ୍ଟ ହେଲାଣି। ସେ କହିବନି। ଧରିତ୍ରୀ କଣ କାହାକୁ କହେ, ମୋ ଉପରେ ଏତେ ଅତ୍ୟାଚାର କରୁଛ, ଏତେ ଅଳିଆ ଆବର୍ଜନା ମୋ ଉପରେ ଫୋପାଡୁଛ, ଏତେ ବର୍ଜ୍ୟବସ୍ତୁ ଏଠି ଢାଳି ଦଉଛ, ଏତେ କଣ କରିଦଉଛ, ମୋ ଗଛ ଗୁଡାକ କାଟି ପକଉଛ, କାହା କହୁଛି ସେ? କିନ୍ତୁ ନୀରବରେ ଆଖିରୁ ଲୋତକ ଢାଳୁଛି। ପ୍ରଭୁ ଏଇଥିରୁ ପୃଥିବୀକି ବଞ୍ଚେଇବା ପାଇଁ ଅବତାର ନେଇ। And a need Her radiant dome need her radiant power. ତାଙ୍କ ଭିତରେ ଯୋଉ ରେଡିଆଣ୍ଟ ପାୱାର ଅଛି, ଚମତ୍କାର ଶକ୍ତି, ଜାଜଲ୍ୟମାନ ଶକ୍ତି, ବିକିରଣ ହେଉଥିବା ଶକ୍ତି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ପ୍ରଭୁ ଆସନ୍ତି ଅବତାର। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଆଜି ତ ବାପାମାନେ ପଢିଥିବେ, ଭାଇମାନେ ପଢିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆଜି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ନିଶାର୍ଦ୍ଧରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ଅପୂର୍ବ ସଂଯୋଗ ବେଳାରେ କଂସର ବନ୍ଦୀ ଗୃହରେ, ସବୁ ଯାକ ସିମ୍ବଲିକ, ଭଗବାନ ଶ୍ରୀକୃଷ୍ଣ ଯୋଗୀରାଜ ଜନ୍ମଗ୍ରହଣ କଲେ ବର୍ଷା ଋତୁରେ। ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ବର୍ଷା ଋତୁ। ଆକାଶରେ ଦେବରାଜ ଇନ୍ଦ୍ରଙ୍କର ମହୋତ୍ସବ। ଶ୍ରୀଅରବିନ୍ଦ ସାବିତ୍ରୀରେ ଲେଖିଛନ୍ତି, ଦେବରାଜ ଇନ୍ଦ୍ର ହଉଛନ୍ତି ଦ କିଙ୍ଗ ଅଫ ମାଇଣ୍ଡ, ମନର ରାଜା। ସେ ମାନସ ରାଜା, ମନକୁ ସେ ଅଧିକାର ଭିତରେ ନେଇଯାଏ। ତେଣୁ ଆମର ସବୁବେଳେ ମନ ହଉଛି ଇନ୍ଦ୍ରଙ୍କ ରାଜସଭାରେ ଯାଇ ମୁଁ ଅମୃତ ପାନ କରନ୍ତି, ରମ୍ଭା ମେନକାଦି ନର୍ତ୍ତକୀ ମାନଙ୍କର ନୃତ୍ୟ ଦେଖନ୍ତି ଏବଂ ସେଇ ପ୍ରକାର ପରିପାଟୀ ଭିତରେ ରହନ୍ତି। କାରଣ ଇନ୍ଦ୍ର ହଉଛନ୍ତି ଆମ ମନ, ଯୋଉ ମନ ଶକ୍ତିଟି ଆମକୁ ମିଳିଛି ତାର ରାଜା। ତେଣୁ ଆକାଶରେ ସେ ଅର୍ଡର କରିଦେଇଛନ୍ତି, ଦୁନ୍ଦୁଭି ନାଦ ହବ। ଦୁନ୍ଦୁଭି ହେଲା ଆକାଶର ଏକ ପ୍ରିୟ ବାଦ୍ୟ, ଆନନ୍ଦରେ ସେ ବାଦ୍ୟ ବାଜେ। ମେନକାଦି ଅପ୍ସରା, ରମ୍ଭା ମେନକାଦି ଅପ୍ସରା ମାନେ ଆକାଶରେ ନୃତ୍ୟ କରିବେ। ଏକ ଆଲୋକ ଉତ୍ସବର ଉଦ୍ଘୋଷଣା, ଶ୍ରୀଅରବିନ୍ଦଙ୍କ ଭାଷାରେ ଏପିଫାନି। ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ପ୍ରଭୁ ଜନ୍ମ ହେବେ। ଦେବରାଜଙ୍କ ଆଦେଶରେ ପବନ ମଳୟ ରୂପ ଧାରଣ ପୂର୍ବକ ଅତି ଧୀର ସ୍ଥିର ସୁଗନ୍ଧଯୁକ୍ତ ମଳୟ ପବନ ମଧୁପୁରୀ ଅର୍ଥାତ୍ ମଥୁରା କଟକରେ ପୁଣି ବନ୍ଦୀ ଗୃହରେ ପ୍ରବାହିତ ହଉଛି। ଯୋଉ ବନ୍ଦୀ ଗୃହରେ ତାର ସୂଚନା ବି ମିଳେ ନାହିଁ, ପବନ ଯାଏ ନାହିଁ ତା ଭିତରକୁ, ଅବରୁଦ୍ଧ ପ୍ରକୋଷ୍ଠ। କିନ୍ତୁ ପ୍ରଭୁ ଆସିବେ ତ, ସେଥିପାଇଁ କି ସେ ମଳୟ ରୂପ ଧାରଣ କରିଛି ପବନ। ଚତୁର୍ଦିଗ ସୁନ୍ଦର ପରିଷ୍କାର ସୁଗନ୍ଧରେ ପରିପୂର୍ଣ୍ଣ। ଚାରି ମେଘ ଏକତ୍ରିତ ହୋଇଛନ୍ତି, ବୃଷ୍ଟି ଜଳ ଢାଳୁଛନ୍ତି, ଧରାକୁ ସୁଶୀତଳ କରୁଛନ୍ତି। ନଦୀମାନେ ପୂର୍ଣ୍ଣଗର୍ଭା ହେଇ ପ୍ରବାହିତ ହଉଛନ୍ତି, ପ୍ରଖର ସ୍ରୋତା ଚଳଚଞ୍ଚଳା। ବନଭୂମି ସବୁଜିମାରେ ପରିପୂର୍ଣ୍ଣ। ପଶୁ ପକ୍ଷୀମାନେ ପ୍ରଭୁଙ୍କର ଆଗମନର ସୂଚନା ପ୍ରାପ୍ତ ହୋଇ ସାରିଛନ୍ତି। କାହିଁକି ନା ସେମାନଙ୍କର ସହଜାତ ପ୍ରବୃତ୍ତି ଯୋଗୁଁ, ତାଙ୍କର ଇନ୍ସପିରେସନ ଯୋଗୁଁ ସେମାନେ ଜାଣିଛନ୍ତି ପ୍ରଭୁ ଆସୁଛନ୍ତି। ଶ୍ରୀଅରବିନ୍ଦ ଲେଖୁଛନ୍ତି ସାବିତ୍ରୀରେ, ପ୍ରଭୁଙ୍କର ଆସିବାଟାକୁ even a worm can foresee God's coming. ଗୋଟେ ୱାର୍ମ କୀଟଟିଏ, କୃମି କୀଟଟିଏ, ସେ କେମିତି ଆଗକୁ ଡଗଡଗ ହେଇ ଚାଲି ଯାଉଛି। ସଁବାଳକୁ ଦେଖିଥିବେ, ଆଗକୁ ତାର ଗୋଡ ଗୁଡାକ ଆଗକୁ ଆଗକୁ ନେଇକିରି କୁଞ୍ଚିତ ହେଇକିରି ଶରୀରକୁ କୁଞ୍ଚିତ କରି ଆଗକୁ ମାଡି ଯାଉଛି। କାହିଁକି ନା ଆଗରେ ପ୍ରଭୁଙ୍କୁ ଦେଖୁଛି ସେ। His coming. ଏମାନେ ସମସ୍ତେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ବନସ୍ପତି ଚତୁଷ୍ପଦ ପ୍ରାଣୀ ସରୀସୃପ ଏବଂ ମାଙ୍କଡ ମଣିଷ ପର୍ଯ୍ୟନ୍ତ ସମସ୍ତେ ଆଗରେ ଦେଖୁଛନ୍ତି କିଏ। ଏବଂ ଯୋଉମାନେ ଇତର ପ୍ରାଣୀ, ତାଙ୍କର ଇନଷ୍ଟିଙ୍କ୍ଟ ବେଶୀ ମନୁଷ୍ୟ ଠାରୁ। ପିମ୍ପୁଡିର ଇନଷ୍ଟିଙ୍କ୍ଟ ଦେଖନ୍ତୁ, ଗୁଡ ଏଠି ଅଛି ବୋଲି ସେ ଜାଣିଲା କେମିତି? ସେ ସାଙ୍ଗେ ସାଙ୍ଗେ ଆସିକି ବେଡିଯିବେ ତା ଚାରିପଟୁ, ଖାଲି ଆସିବେ ନାହିଁ, ସେମାନେ ମେସେଜ ପଠେଇଦେବେ ତାଙ୍କ ବନ୍ଧୁବାନ୍ଧବଙ୍କୁ, ଆସ ଏଇଠି ଗୁଡ ଅଛି। ଇନଷ୍ଟିଙ୍କ୍ଟ, ଏଟା ଇନଷ୍ଟିଙ୍କ୍ଟରେ ହୁଏ। ପାଟି ନାହିଁ ତାଙ୍କର, ଡାକ ନାହିଁ ତାଙ୍କର, ସୂଚନା ଚିତ୍କାର କରି ଦଉନାହାନ୍ତି, ବାଜା ବଜେଇକିରି ଦଉନାହାନ୍ତି, କିନ୍ତୁ ଭଗବାନ ଜନ୍ମ ହେବେ ବୋଲି ସେମାନେ ଜାଣି ସାରିଲେ। ମୟୂର ନୃତ୍ୟ କରିବାକୁ ଆରମ୍ଭ କଲାଣି, ବିହଙ୍ଗମ ମାନେ ଅପୂର୍ବ ସଙ୍ଗୀତ ତୋଳିଲେ, ଚଢେଇ ମାନେ ଗୀତ ବୋଲନ୍ତି। ଆମେ ଅନ୍ୟ କଥା ଭାବୁ କାହିଁକି ସେ ଗୀତ ବୋଲୁଛି, ତା ମେଟକୁ ଡାକୁଛି।
କିନ୍ତୁ ଶ୍ରୀଅରବିନ୍ଦ ବୁକ୍ 4 କାଣ୍ଟୋ 1 ର ପ୍ରଥମେ 2 ପେଜରେ ପ୍ରକୃତିର ବର୍ଣ୍ଣନା କରିଛନ୍ତି, ଋତୁର ବର୍ଣ୍ଣନା କରିଛନ୍ତି। ମା ଭଗବତୀ ସାବିତ୍ରୀ ଜନ୍ମ ହେବା ପୂର୍ବରୁ ଋତୁ କେମିତି ହେଇଛି ସେଠି ସେ ଲେଖୁଛନ୍ତି। ଏମାନେ ସବୁ ଜାଣିପାରିଲେଣି ଆଗରୁ ମା ଭଗବତୀ ସାବିତ୍ରୀ ଅବତାର ନେଇକି ଆସୁଛନ୍ତି। ସେମିତି ଭଗବାନ ଶ୍ରୀକୃଷ୍ଣ କଂସ ବନ୍ଦୀଗୃହରେ ଜନ୍ମ ହେବେ, ଏଇ କଥା ଚଢେଇ ମାନେ ଜାଣି ସାରିଲେଣି। ଆନନ୍ଦରେ ଗୀତ ବୋଲୁଛନ୍ତି, କଳରବ କରୁଛନ୍ତି, ପୂଜନ ସୃଷ୍ଟି କରୁଛନ୍ତି, କୋରସ ସଙ୍ଗ ବୋଲୁଛନ୍ତି। କିନ୍ତୁ ଏଇ ପ୍ରକାର ଆନନ୍ଦ ଉତ୍ସବର ସୂଚନା ଜାଣିପାରି ନାହାନ୍ତି ବିରୋଧୀ ଶକ୍ତିମାନେ। ବିରୋଧୀ ଶକ୍ତିମାନେ ଜାଣିପାରିଛନ୍ତି କି? ସେ ତ ଶୋଇପଡ଼ିଲେ। ଶ୍ରୀକୃଷ୍ଣ ଜନ୍ମ ହେଲା ବେଳକୁ ଦ୍ୱାରପାଳ ମାନେ ଶୋଇଛନ୍ତି ଏବଂ କାରାଗାର ରକ୍ଷୀ ମାନେ ଶୋଇଛନ୍ତି, କଂସ ବି ନିଘୋଡ଼ ନିଦରେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଜାଗ୍ରତ ହେଇଛନ୍ତି ବସୁଦେବ, ଦେବକୀ ଏବଂ ବାହାରେ ଇଏ ଅନ୍ତର୍ରାଜ୍ୟ, ବାହାରେ ବାହ୍ୟ ରାଜ୍ୟରେ ବାହ୍ୟ ଚେତନାରେ ଉଗ୍ରସେନ। କାରଣ ତାଙ୍କର ତପସ୍ୟାର ପରାକାଷ୍ଠା ହୋଇଛି। କାରଣ ପ୍ରଭୁଙ୍କର ଆଗମନକୁ ସେମାନେ ବିରୋଧ କରିଛନ୍ତି ବୋଲି ଶୋଇଛନ୍ତି ଏବଂ ସେଥିପାଇଁ ସେମାନେ ଏଇ ସୁଯୋଗକୁ ହରେଇଛନ୍ତି। କାରଣ ସେ ପ୍ରଭୁଙ୍କ ଆଗମନକୁ ଚାହିଁନାହାନ୍ତି, ଜାଣିପାରି ନାହାନ୍ତି। ଏବଂ ପ୍ରଭୁ ଶ୍ରୀଅରବିନ୍ଦ ଯେତେବେଳେ ପରମ ଭଗବାନ ଅବତାର ନିଅନ୍ତି, ଆସନ୍ତି, ସେତେବେଳେ ଅବସ୍ଥାଟି କଣ ଥାଏ ସାଧାରଣ ଲୋକମାନଙ୍କର ବା ବିରୋଧୀ ଶକ୍ତିମାନଙ୍କର, ସେ କହୁଛନ୍ତି। ଯିଏ ତାକୁ ନ ଜାଣି ପାରିଲା ସେ ତ ବିରୋଧ କଲା ନା। ଶ୍ରୀଅରବିନ୍ଦ କହୁଛନ୍ତି ପେଜ 55ରେ, "A few shall see but none yet understand." ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଗଲେ, ଭଗବତ ଶକ୍ତି ଉପରୁ ଅବତରଣ କଲା, ଅନନୋଏବୁଲ ନୋଏବୁଲ ହେଇଗଲେ। ଏକଥା ଏ ଫ୍ୟୁ ସାଲ, ଏ ଫ୍ୟୁ କିଏ? ଦେବକୀ, ବାସୁଦେବ, ଉଗ୍ରସେନ। ଏପରିକି ଯୋଉଠି ତାଙ୍କୁ ଛାଡିକି ଆସିଲେ ସେମାନେ ବି ଜାଣିନାହାନ୍ତି। ଆଜି ମୁଁ କହୁଥିଲି ଯେ ଯିଏ ଜନ୍ମ ହେଲେ ଗୋପପୁରରେ, ଯାହାଙ୍କ କୃଷ୍ଣଙ୍କୁ ବଦଳେଇ ଦେଇକିରି ନେଇକିରି ଆସିଲେ ବାସୁଦେବ, ଦେବକୀଙ୍କ କୋଳରେ ଶୁଆଇ ଦେଲେ, ସିଏ ହଉଛନ୍ତି ମହାମାୟା। ମହାମାୟା ତ ଆଜି ଜନ୍ମ ହେଇଥିଲେ, କିନ୍ତୁ ଆମେ ମହାମାୟାଙ୍କ ଜନ୍ମଦିନ କାହିଁକି ପାଳନ କରୁନୁ? ପରମ ପ୍ରଭୁ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ। ମହାମାୟା ତ ତାଙ୍କ ଜୀବନକୁ ସାକ୍ରିଫାଇସ କଲେ। ସେ ଆସିଥିଲେ, ଜାଣିଥିଲେ କଂସ ତାଙ୍କୁ କଚାଡ଼ିକିରି ମାରିବ, କିନ୍ତୁ ସେ ମହାମାୟା ବୋଲି ସିନା ତାଙ୍କ ହାତରୁ ଖସିଗଲେ। ଯଦି ମହାମାୟା ନ ହେଇଥାନ୍ତେ? ତେଣୁ ସେ ତ ସାକ୍ରିଫାଇସ କରିଛନ୍ତି ତାଙ୍କ ଲାଇଫ ପରମ ପ୍ରଭୁଙ୍କର ଆଗମନ ପାଇଁ, ସିଏ ଜାଣିଥିଲେ। ତେଣୁ ଜାଣିବା ଭିତରେ ଏ ଫ୍ୟୁ ବସୁଦେବ, ବାସୁଦେବ, ଦେବକୀ ତାଙ୍କ ସହଧର୍ମିଣୀ, ଉଗ୍ରସେନ ମହାରାଜା ଯିଏ ରକ୍ଷୀ ନଗରପାଳ ଜଗୁଥିଲେ। ତାପରେ ଜାଣିଲେ ମା ଭଗବତୀ ଦେବୀ ଦୁର୍ଗା ଯାହାଙ୍କୁ ନେଇକିରି ଏଠିକି ଆସିଲେ, ପ୍ରଭୁ ଜନ୍ମ ହେଇଯାଇଛନ୍ତି ବୋଲି ସେ ଜାଣିଲେ। ଏ ଫ୍ୟୁ ସାଲ୍ ସି, ଦେଖିଲେ, ଖାଲି ଜାଣିଲେ ନାହିଁ। What none yet understand. ସେମାନେ ଦେଖିଲେ, କାରଣ ଭଗବାନ ଶ୍ରୀକୃଷ୍ଣ ଉଗ୍ରସେନକୁ ଶଙ୍ଖଚକ୍ର ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ ସେ ବିଶ୍ୱାସ କଲେନି ବୋଲି ଦେଖେଇ ଯମୁନା ଉପରକୁ ଉଠୁଥିଲା କାହିଁକି? ତାଙ୍କ ପାଦ ଦିହରେ ଯେତେବେଳେ ସେ ମୁଣ୍ଡରେ ମୁଣ୍ଡେଇକି ନଉଛନ୍ତି ଶ୍ରୀକୃଷ୍ଣଙ୍କୁ ଗୋଟେ ଟୋକେଇ ଭିତରେ, ତାଙ୍କ ପାଦଟାକୁ ସେ ସ୍ପର୍ଶ କରିବେ ତ ଉଠି ଯାଇକି ପାଦ ସ୍ପର୍ଶ କରୁଥିଲେ। ଯେତେବେଳେ ଅବତାର ଆସନ୍ତି, ପ୍ରକୃତି ମଧ୍ୟ ଏହା କରେ। A few shall see what none yet understand. God shall grow up while the wise men talk and sleep. କି ଅପୂର୍ବ ଲାଇନ ଟିଏ ଶ୍ରୀଅରବିନ୍ଦ ଲେଖିଛନ୍ତି। ଯେତେବେଳେ ଜ୍ଞାନୀ ଲୋକମାନେ ଶୋଇଥାନ୍ତି ବା ଖାଲି ଗପ ସପରେ ମାତିଥାନ୍ତି, ସେତେବେଳେ ଭଗବାନ ବଢୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ବଢିଲେ, ଏମାନେ ସମସ୍ତେ ଶୋଇଛନ୍ତି, ଗପସପରେ ମାତିଛନ୍ତି।
ରଙ୍ଗରସରେ ମାତିଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ପାଲି ପୋଷା ପାଲି ଖେଳୁଛନ୍ତି, ମଦିରା ପାନ କରୁଛନ୍ତି, ନର୍ତ୍ତକୀ ମାନଙ୍କୁ ନୃତ୍ୟ ଦେଖୁଛନ୍ତି, କିନ୍ତୁ ପ୍ରଭୁ ସାଡେ ଆସ୍ତେ ଆସ୍ତେ ଗ୍ରୋ କରିଯାଉଛନ୍ତି। ଯେତେ ବିରୋଧୀ ଶକ୍ତି ତାଙ୍କୁ କ୍ଷତି କରିବାକୁ ଯାଉଛନ୍ତି, ସେଠି ପ୍ରାଣ ହରାଉଛନ୍ତି। God shall grow up while wise men talk and sleep. For କାରଣ man shall not know the coming till its hours. କାରଣ ସାଧାରଣ ମଣିଷଟିଏ ଜାଣିପାରିବ ନାହିଁ, ସେ ମୁହୂର୍ତ୍ତଟି ନ ଆସିବା ପର୍ଯ୍ୟନ୍ତ ସେ କେମିତି ଜାଣିବ? ଏବଂ ବିଶ୍ୱାସ ବି କରିବା। ଆମେ କଣ ବିଶ୍ୱାସ କରୁଛୁ ଶ୍ରୀଅରବିନ୍ଦଙ୍କ ଅବତାର ବୋଲି? ଏବଂ ଆମ ଭିତରେ ଅଧିକାଂଶ କଣ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ମାନୁଛନ୍ତି? And belief shall be not till the work is done. ଯେପର୍ଯ୍ୟନ୍ତ ତାଙ୍କ କାମ ଆକମ୍ପ୍ଲିଶ ହେଇନାହିଁ, ସମାପ୍ତ ହୋଇନାହିଁ, କେହି ବିଶ୍ୱାସ କରିବେ। ଶ୍ରୀଅରବିନ୍ଦ ଅତିମାନସ ଚେତନାକୁ ଏଠାକୁ ଆଣିଛନ୍ତି, ତାଙ୍କ କାମ ସରିନି ବୋଲି ପୃଥିବୀରେ ସେ ଅଛନ୍ତି। ଏବଂ ଏଠି ଅତିମାନସ ରାଜତ୍ୱ ପ୍ରତିଷ୍ଠିତ ନହେଲା ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କୁ କେହି ବିଶ୍ୱାସ କରୁନାହାନ୍ତି। ସେମିତି ଶ୍ରୀକୃଷ୍ଣଙ୍କ ଅବସ୍ଥା ହେଇଗଲା। ଶ୍ରୀକୃଷ୍ଣ ଆସିଛନ୍ତି, ଅସୁରୀ ଶକ୍ତିମାନଙ୍କ କବଳରୁ ଧରାକୁ ମୁକ୍ତ କରିବେ, ଏ କଥା କଂସ କଣ ବୁଝୁଥିଲେ? ତାଙ୍କର ସହଚରୀ କର୍ମୀମାନେ, ଯୋଦ୍ଧାମାନେ, ମଲ୍ଲଯୋଦ୍ଧାମାନେ କାହିଁକି ଯୁଦ୍ଧ କଲେ ତାଙ୍କ ସହିତ? ତାର କାରଣ ହଉଛି ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କର ଅଜ୍ଞାତ ସାରରେ ସେମାନେ ମୁକ୍ତି ପାଇଯାଉଛନ୍ତି ପ୍ରଭୁଙ୍କ ହାତରେ ପଡୁଛନ୍ତି। ଅବତାରଙ୍କ କାମ ସେଇଆ। ତେଣୁ ଏଇ କାମଟି ହେଲା ପର୍ଯ୍ୟନ୍ତ ସେମାନେ କେବେ ହେଲେ ବିଶ୍ୱାସ କରିବେ ନାହିଁ ଯେ ବର୍ତ୍ତମାନ ସୁଦ୍ଧା ଶ୍ରୀକୃଷ୍ଣଙ୍କୁ ଅବତାର ଭିତରେ ଗ୍ରହଣ ନ କରି ରାଜା ଭାବରେ ଗ୍ରହଣ କରୁଛନ୍ତି।
ଯାହାଙ୍କୁ ତ କେହି ବର୍ତ୍ତମାନ ଯାଏ ନ ପାରନ୍ତି କେବେ ବୁଝି।
କିଛି ଲୋକ ତାହାଙ୍କୁ ଦେଖିବେ, ମନରେ ପାରିବେ ହେଜି। ପରମ ପ୍ରଭୁ ତ ବଢି
ଜ୍ଞାନୀମାନେ ଥିବେ ଶୋଇ, ଗପ ସପେ ମାତି କାଳ କାଟୁଥିବେ, ପ୍ରଭୁଙ୍କୁ ଜାଣିବେ କାହିଁ?
ଚାଣକ୍ୟଙ୍କ ଶ୍ଲୋକ ଅଛି, ଯୋଉଟାକୁ ଆପଣମାନେ ଜାଣିଛନ୍ତି, ବହୁତ ଜ୍ଞାନୀ ଲୋକ ଅଛନ୍ତି ଆପଣମାନଙ୍କ ଭିତରେ। ଅଜ୍ଞାନୀ ମାନେ କେମିତି ସମୟ କାଟନ୍ତି? କଳହେନ, ବୃଥା କଳହ କରିକି ସମୟ କାଟନ୍ତି, ବା ବ୍ୟସନେନ ବା ବିଳାସ ବ୍ୟସନ। ଆମେ ସମୟ କେମିତି କାଟୁ? ଆମେ ଜାଣିଛେ ଆମ ସମୟଟା କେମିତି କଟୁଛି, କଳହରେ କଟୁଛି କି ବ୍ୟସନରେ କଟୁଛି। ସେଥିପାଇଁ ବାବାଜୀ ମହାରାଜ ଯୋଉଠି ଯାଉଥିଲେ, କହୁଥିଲେ ସବୁବେଳେ, ଯୋଡ଼େ କଥା କରିବନି, କଳି କରିବନି, ପିଲାଙ୍କୁ ମାରିବନି। କିନ୍ତୁ ଆମେ ସେ ଦିଟା ଯାକ ହିଁ କରୁଛୁ। ତେଣୁ ସବୁବେଳେ ସାଧାରଣ ଲୋକ ଆମେ ମାନେ ବୁଝିପାରୁନାହିଁ ଯେ ପ୍ରଭୁଙ୍କର ଅବତାର ଆସି କଣ କରିବାକୁ ଏଠି ଚାହୁଁଛନ୍ତି। ପରମ ପ୍ରଭୁ ତ ବଢି ଚାଲିଥିବେ, ଜ୍ଞାନୀ ମାନେ ଥିବେ ଶୋଇ, ଗପ ସପେ ମାତି କାଳ କାଟୁଥିବେ, ପ୍ରଭୁଙ୍କୁ ଜାଣିବେ କାହିଁ? ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଭଗବାନ ବୋଲି ସେତେବେଳେ କିଏ ଜାଣିଥିଲେ? ବିଶ୍ୱାସ କେମିତି କରିବେ? ଶ୍ରୀକୃଷ୍ଣ ଯେତେବେଳେ ଆସିଲେ ମଥୁରାକୁ, ଆପଣମାନେ ଜାଣିଛନ୍ତି, ମଥୁରାକୁ ଯେତେବେଳେ ଆସିଲେ ମଥୁରାରେ ମଙ୍ଗଳ ହେଲା। ସେଠି ସେ କେତୋଟି କାମ ଦେଖେଇଲେ, କେତୋଟି ମିଷ୍ଟ୍ରି କ୍ରିଏଟ କଲେ, ଯାହାଫଳରେ ସମସ୍ତେ ଜାଣିଲେ ପ୍ରକୃତରେ ଭଗବାନ। କୁବୁଜା ପିଠିରେ ହାତ ମାରିଦେଲେ, କୁବୁଜାର କୁଜ ଭଲ ହେଇଗଲା। ଏମିତି କେତେ କରିଛନ୍ତି ଆପଣମାନେ ଜାଣିଛନ୍ତି। ତାଙ୍କ ଆଗମନୀ ବେଳ ତ ନହେଲେ ଲୋକେ ନ ପାରିବେ ଜାଣି। କର୍ମ ସମ୍ପାଦନ ନହେଲା ପର୍ଯ୍ୟନ୍ତ, till the work is done, ବିଶ୍ୱାସ ନ ନେବେ। ଯଦି ଜାଣିଗଲେ ଶ୍ରୀଅରବିନ୍ଦ ହଉଛନ୍ତି ଅବତାର, ଠିକ ଅଛି, କିନ୍ତୁ କାହିଁ ଅତିମାନବତା କେହି ହେଲେନି। ଅତିମାନବଟିଏ ଏଠି ନ ଦେଖିଲା ପର୍ଯ୍ୟନ୍ତ କେହି ବିଶ୍ୱାସରେ ନେବେ ନାହିଁ ସେ ଅବତାର। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେମିତି ମଥୁରାରୁ ଗଲେ ଗୋପପୁରକୁ, ସେଠି 14 ବର୍ଷ ରହିଲେ ପରମ ପ୍ରଭୁ ଶ୍ରୀଅରବିନ୍ଦ। ସେମିତି ସେଇ ପ୍ରକାର ଭାବରେ 14 ବର୍ଷ ରହିଲେ ବିଲାତରେ, 14 ଇୟର୍ସ ବିଲାତରେ 14 ବର୍ଷ। ତାପରେ ଆସିଲେ ବରୋଦାକୁ। ସେ ଗଲେ, 1872ରେ ଜନ୍ମ ହେଲେ। 1879ରୁ 1893, 14 ବର୍ଷ ଇଂଲଣ୍ଡରେ ରହିଲେ। 1894ରୁ 1908, 14 ବର୍ଷ ବରୋଦା ଏବଂ ବେଙ୍ଗଲରେ କାମ କଲେ। ବେଙ୍ଗଲଟା ତାଙ୍କର ପଲିଟିକାଲ ଫିଲ୍ଡ, ବରୋଦାଟା ହେଲା ଏଜୁକେସନାଲ ଫିଲ୍ଡ। ଶିକ୍ଷା ଏବଂ ରାଜନୀତି କ୍ଷେତ୍ରରେ ଲୀଳା ପ୍ରକଟ କଲେ। ସେମିତି ଭଗବାନ ଶ୍ରୀକୃଷ୍ଣ 14 ବର୍ଷ ଗଲେ ଗୋପପୁରକୁ। ଗୋପପୁରରୁ ଫେରିଲେ ପୁଣି ମଥୁରାକୁ। ମଥୁରାରେ ସେ ରାଜନୀତି କଲେ, ପ୍ରତିଷ୍ଠା କଲେ ସତ୍ୟ। ପୁଣି ଗଲେ ଦ୍ୱାରକା। ଏବଂ 1908ରୁ 1909 ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ଜେଲରେ ରହିଲେ। ଏଇ ଜେଲ ଭିତରେ ଯେତେବେଳେ ରହିଛନ୍ତି, ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଭେଟ ହେଇଛି। 1910ରୁ 1924, 14 ବର୍ଷ ପଣ୍ଡିଚେରୀ। 1924 ପରେ 1926 ମସିହାରେ ଆଶ୍ରମ ପ୍ରତିଷ୍ଠା ହେଲା। ଶ୍ରୀଅରବିନ୍ଦ ଅନ୍ତରାଳକୁ ଗଲେ। 1925ରୁ ସେ ଅନ୍ତରାଳକୁ ଯାଇଛନ୍ତି ଏବଂ ମା ତାଙ୍କୁ ଡାକିକିରି ଆଶ୍ରମ ପ୍ରତିଷ୍ଠା କଥା କହିଲେ। 1925ରୁ 1935 ଯୋଉ 14 ବର୍ଷ stayed in his room for sadhana, for supramental manifestation. ଏବଂ 1936ରୁ 1950, 14 ବର୍ଷ ଏଇ ପୃଥିବୀର ସମସ୍ତ ପ୍ରୋବ୍ଲେମରେ, ସମସ୍ୟାରେ ସେ ହସ୍ତକ୍ଷେପ କରିଛନ୍ତି ତା ସମାଧାନ କରିବା ଏବଂ ବିଶ୍ୱଯୁଦ୍ଧକୁ, ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ପରିଚାଳନା କରିଛନ୍ତି। ଏବଂ ତାହା ହଉଛି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ମହାଭାରତ ଯୁଦ୍ଧ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଯାହା କରିଛନ୍ତି, ପ୍ରଭୁ ଶ୍ରୀଅରବିନ୍ଦ ସେକେଣ୍ଡ ୱାର୍ଲଡ ୱାରରେ ସେୟା। ସେଇ ତତ୍ତ୍ୱ, ସେଇ କଥା, ସେଇ ସବୁଯାକ ଜିନିଷ ସେଠି ସିଏ ପରମ ପ୍ରଭୁ।
Take 15 minutes more, ଭାଇ।
ଓହୋ, thank you, thank you. ଯେତେବେଳେ ଆମେ ଗୋଟେ କଥା ସେଇଠି ଥାକ ରଖିଥିଲେ, ଯେତେବେଳେ ଶ୍ରୀଅରବିନ୍ଦଙ୍କର ଟ୍ରାଏଲ ଚାଲିଥାଏ, but while the trial was accompanied by such sound and fury, trial ଚାଲିଥିବ କୋର୍ଟରେ, କେତେ ସାଉଣ୍ଡ, କେତେ କଥା, but Sri Aurobindo remained as detached as a remote star. ଶ୍ରୀଅରବିନ୍ଦ ଠିଆ ହେଇଛନ୍ତି। ଦେଖିଛନ୍ତି, ଏଇ ବହିଟି ଲେଖା ହେଇଛି ମନୋଜ ଦାସଙ୍କ ଦ୍ଵାରା, ପ୍ରଫେସର ମନୋଜ ଦାସ। ଶ୍ରୀଅରବିନ୍ଦ ସାହିତ୍ୟ ଏକାଡେମୀ ପ୍ରକାଶିତ ପୁସ୍ତକଟିଏ। ସେ ଲେଖନ୍ତି, ଶ୍ରୀଅରବିନ୍ଦ ରହିছে, ଠିଆ ହେଇଛନ୍ତି ସେଠି, ରିମେନ୍ଡ ଡିଟାଚ, କୌଣସିଥିରେ ତାଙ୍କର ଆଟାଚମେଣ୍ଟ ନାହିଁ। କିଏ କଣ କହୁଛି, କିଏ କଣ ନ କହୁଛି, ସେଥିପ୍ରତି ଦୃଷ୍ଟି ନାହିଁ। ରିମୋଟ, ଦୂରରେ, ବହୁ ଦୂରରେ, ଯେମିତି ତାରକାଟି ଆମେ ଯେମିତି ଜଳୁଥାଏ, ସେମିତି ସେ ରହିছে। ଏବଂ ସେଇ ବିଷୟରେ ଡକ୍ଟର କେ.ଆର. ଶ୍ରୀନିବାସ ଆୟଙ୍ଗାର ତାଙ୍କର ଯୋଉ ବହିଟି ଶ୍ରୀଅରବିନ୍ଦଙ୍କ ବିଷୟରେ ଲେଖିଛନ୍ତି, ସେ କହୁଛନ୍ତି, ସେଇ ଅବସ୍ଥାଟି ଲକ୍ଷ୍ୟ କଲେ ଜଣା ପଡିବ ସେ ଗୋଟେ ଆଶ୍ରମ ବାସ, ଜେଲଖାନାଟା ତାଙ୍କର ଗୋଟେ ଆଶ୍ରମ ବାସ ପ୍ରଭୁ। Confined in a solitary cell, he was having splendid spiritual experiences. ଗୋଟେ କନଫାଇଣ୍ଡ ସେଲ୍ ଭିତରେ ରହିକିରି, ଜେଲଖାନା ଭିତରେ, ଆଲିପୁର ଜେଲରେ ତାଙ୍କର ଅନେକ ଚମତ୍କାର ସ୍ପ୍ଲେଣ୍ଡିଡ ସ୍ପିରିଚୁଆଲ ଏକ୍ସପେରିଏନ୍ସ ହେଇଥିଲା। He related after release in his celebrated Uttarpada speech. ଉତ୍ତରପଡ଼ାରେ ଯୋଉ ସ୍ପିଚଟି ଦେଲେ, ସେଥିରେ ପ୍ରଭୁ ଶ୍ରୀଅରବିନ୍ଦ ଡିକ୍ଲାର କଲେ, I looked at the jail. ମୁଁ ଜେଲକୁ ଚାହିଁଲି, that secluded me from men, and it was no longer by its high walls that I was imprisoned. No, it was Vasudeva who surrounded me. କହିଲେ ମୁଁ ବାହାରକୁ, ତାଙ୍କୁ ବାହାରେ ବୁଲିବା ପାଇଁ ଘଣ୍ଟାଏ 2-3 ଘଣ୍ଟା ସମୟ ଦିଆ ହଉଥିଲା। କହିଲେ ମୁଁ ଜେଲଖାନାର ପାଚିରିକି ଚାହିଁଲି, ମୁଁ ଦେଖିଲି ଜେଲ ପାଚିରି ତ ନୁହଁ, ଯେମିତି ବାସୁଦେବ, ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଜାବୁଡ଼ିକି ଧରିଛନ୍ତି। Its high walls that was imprisoned. No, it was Vasudev who surrounded me. ମୋ ଚାରିପଟ ଯାକ ବୁଲି। I walked under the branches of the tree in front of my cell. ତାଙ୍କ ସେଲ୍ ଆଗରେ ଗୋଟେ ଗଛ ଥିଲା, ସେ ଗଛ ତଳେ ସେ ବସୁଥିଲେ, ଠିଆ ହଉଥିଲେ, ୱାକ୍ କରୁଥିଲେ, ପଦଚାରଣା କରୁଥିଲେ। ସେ ପ୍ରଭୁ ଲେଖୁଛନ୍ତି ଶ୍ରୀଅରବିନ୍ଦ, but it was not the tree, ଏ ଗଛ ନୁହଁ। I knew it was Basudev. ମୁଁ ଜାଣିଛି, ଜାଣିଥିଲି ସେ ଗଛ ମଧ୍ୟ ବାସୁଦେବ। It was Shrikrishna who I saw standing there and holding over me his shade. ମୁଁ ଦେଖୁଥିଲି ସେ ଠିଆ ହେଇଛନ୍ତି ଏବଂ ଷ୍ଟାଣ୍ଡିଂ ମି ଓଭର ଦି, ମୋ ଉପରେ ଛତା ଧରି, ସେ ଗଛର ଯୋଉ ଚକ୍ରାକାର ରୂପ, ପତ୍ର ସଜା, ମୁଁ ଦେଖୁଥିଲି ସେ ତ ଗଛ ନୁହଁ, ଭଗବାନ ଶ୍ରୀକୃଷ୍ଣ ବାସୁଦେବ ମୋ ଉପରେ ଛତାଟିଏ ଧାରଣ କରି, କାଳେ ଖରା ପଡିଯିବ ମୋ ଉପରେ, ଠିଆ ହେଇଛନ୍ତି। It was Shri Krishna whom I saw standing there and holding over me his shade. ଛାଇ, ଛାୟା, ଛତ୍ର ଧରିକି ଠିଆ ହେଇଛି। I looked and looked, and it was not the magistrate. ତାପରେ କହୁଛନ୍ତି, ଯେତେବେଳେ ମୋର ବିଚାର ହଉଥାଏ, ମୁଁ କାଠଗଡ଼ାରେ ଠିଆ ହେଇଥାଏ ଏବଂ ଦେଖୁଥାଏ ମାଜିଷ୍ଟ୍ରେଟ ଯିଏ ବସିଛନ୍ତି। But whom I saw, ମୁଁ କାହାକୁ ଦେଖିଲି? ଉତ୍ତରପଡ଼ା ସ୍ପିଚ ଏଇଟା ଶ୍ରୀଅରବିନ୍ଦ। It was Basudev. ସିଏ ମଧ୍ୟ ସେଇ ବାସୁଦେବ ଯାହାକୁ ଜେଲରେ ଦେଖିଲି, ଯାହାକୁ ଗଛ ମୂଳରେ ଦେଖିଲି, ଯାହାକୁ ଜେଲ କାନ୍ଥ ଦିହରେ ଦେଖିଲି, ବର୍ତ୍ତମାନ ମୁଁ ଦେଖୁଛି ମାଜିଷ୍ଟ୍ରେଟ ବିଚକ୍ରାଫ୍ଟ, ତାଙ୍କର ସେ ବନ୍ଧୁ, ପଢା ସାଥୀ, କଲେଜ ମେଟ୍। ମୁଁ କହିଲି ଦେଖୁଛନ୍ତି, କହିଲି ଇଏ ତ ବିଚକ୍ରାଫ୍ଟ ନୁହଁ, ଇଏ ହଉଛନ୍ତି ବାସୁଦେବ। It was Narayan, the very word Sri Aurobindo କହିଛନ୍ତି, ଲେଖିଛନ୍ତି କାରା କାହିନୀରେ, ଏଇ ଉତ୍ତରପଡ଼ା ସ୍ପିଚରେ। It was Narayan who was sitting there on the bench. ଯୋଉ ବେଞ୍ଚରେ ଜଜ୍ ମାନେ ବସନ୍ତି, ସେଠି ସେଇ ବସିଛନ୍ତି ତାଙ୍କ ଆସନ। I looked at the prosecuting counsel, ସରକାରୀ ଓକିଲ, ପ୍ରୋସିକ୍ୟୁଟିଂ କାଉନସେଲ ମୁଁ ଦେଖିଲି, and it was not the counsel. କି ଆଶ୍ଚର୍ଯ୍ୟ କଥା, ସେ ତ କାଉନସେଲ ନୁହନ୍ତି, ନଟନ ସାହେବ ନୁହନ୍ତି for the prosecution that I saw. It was Sri Krishna who sat there. ଶ୍ରୀଅରବିନ୍ଦ କୌଣସି ଜାଗାରେ କୃଷ୍ଣ ଲେଖିନାହାନ୍ତି। ଆମର ବନ୍ଧୁମାନେ କେତେବେଳେ ସବୁ କୃଷ୍ଣ କହିଯାନ୍ତି, ଶ୍ରୀଅରବିନ୍ଦ କୃଷ୍ଣ ନା, ଶ୍ରୀକୃଷ୍ଣ କହିଛନ୍ତି, ବେଳେ ବେଳେ ବାସୁଦେବ କୃଷ୍ଣ କହିଛନ୍ତି। ଆମେ କହିବା କଥା ବାସୁଦେବ ଶ୍ରୀକୃଷ୍ଣ ଯୋଗୀରାଜ। ଶ୍ରୀଅରବିନ୍ଦ ଏବଂ ଶ୍ରୀକୃଷ୍ଣଙ୍କର ଏହା ତୁଳନାତ୍ମକ ଆଲୋଚନା ନୁହେଁ। ଶ୍ରୀଅରବିନ୍ଦ ଶ୍ରୀକୃଷ୍ଣଙ୍କୁ, ଭଗବାନଙ୍କୁ, ବାସୁଦେବଙ୍କୁ ବାସୁଦେବ ନାରାୟଣ କହିଲେଣି, କୋଉ ଦୃଷ୍ଟିରେ ଦେଖିଛନ୍ତି, ସେଇ କଥା ଆମେ ଆଲୋଚନା କରୁଛେ। I looked the prosecuting counsel, and it was not the counsel for the prosecution that I saw. It was Sri Krishna who sat there.
ଯିଏ ସେଇଠି ବସିଛନ୍ତି। It was my lover and friend who sat there and smiled. କହୁଛନ୍ତି, ସେଇ ଯୋଉ ବସିଛନ୍ତି ସରକାରୀ ଓକିଲ, ଶ୍ରୀ ଭଗବାନ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ, ସେ ମୋର ପ୍ରେମିକ, ସେ ମୋର ବନ୍ଧୁ, ସେ ବସିକିରି ମୁର୍କିରି ମୁର୍କି ମୁର୍କିକିରି ମୋ ଆଡକୁ ଅନେକ ହସୁଛନ୍ତି। ଏ ପ୍ରକାର ଅନୁଭୂତି କାହାର ହେବ କହିଲେ ଅପା ଭାଇମାନେ? ଭଗବାନ ଶ୍ରୀକୃଷ୍ଣ ଯଦି ସେ ନିଜେ ନ ହେଇଥାନ୍ତେ ଶ୍ରୀଅରବିନ୍ଦ, ସେ କେମିତି ସବୁ ଜାଗାରେ ଦେଖିପାରିଥାନ୍ତେ? 1939 ମସିହାରେ ଶ୍ରୀଅରବିନ୍ଦ ଏଇସବୁ ଅନୁଭୂତିକୁ ନେଇକରି ଶ୍ରୀକୃଷ୍ଣ ବୋଲି ଗୋଟିଏ ଟାଇଟଲରେ ଗୋଟେ ସନେଟ ଲେଖିଲେ। ମୁଁ ଖାଲି ସନେଟ ପଢି ଦଉଛି। At last I find a meaning of a soul's birth into this universe terrible and sweet. I who have felt the hungry heart of earth, aspiring beyond heaven to Krishna's feet. ମାନେ ଶ୍ରୀକୃଷ୍ଣଙ୍କର ଫିଟ୍, ପାଦପଦ୍ମକୁ ଆସ୍ପାୟାର କରୁଛି ପୃଥିବୀ, ଆସ୍ପାୟାର କରୁଛନ୍ତି ପୃଥିବୀର ବାସୀମାନେ। ସମସ୍ତଙ୍କ ହୃଦୟରେ କ୍ଷୁଧା, କେମିତି ଶ୍ରୀକୃଷ୍ଣଙ୍କ ପାଦକୁ ପ୍ରାପ୍ତ ହେବେ, ସେଇ ପାଦ ପଦ୍ମରେ ମସ୍ତକ ରଖି। I have seen the beauty of immortal eyes and heard the passion of the lover's flute. ବଂଶୀ ସ୍ୱନ, ପ୍ରେମୀଙ୍କର ବଂଶୀ ସ୍ୱନ ଶୁଣିଛି। And known a deathless ecstasy's surprise and sorrow in my heart forever mute. ଏଇଟା ଦେଖିଦେଲା ପରେ, ଶୁଣିଦେଲା ପରେ, ତାଙ୍କର ବିୟୁଟି, ଇମୋର୍ଟାଲ ଆଖିରେ ଯୋଉ ବିୟୁଟି ଅଛି ପ୍ରଭୁ ଶ୍ରୀକୃଷ୍ଣଙ୍କର, ତାଙ୍କୁ ଦେଖିଦେଲା ପରେ, ତାଙ୍କ ବଂଶୀର ସ୍ୱନରେ ଯୋଉ ଯାଦୁକାରୀ ଅଛି, ଶକ୍ତି ଅଛି, ଲଭର୍ସ ଫ୍ଲୁଟ, ପ୍ରେମର ଶକ୍ତି ଅଛି, ତାକୁ ଶୁଣିଦେଲା ପରେ, and known a deathless ecstasy surprise, ଗୋଟେ ଡେଥଲେସ୍ ଏକ୍ସଟାସି, ଦିବ୍ୟ ଆନନ୍ଦ, ଆନନ୍ଦର ଚରମ ଆନନ୍ଦ, ଚରମ ସୀମା ହଉଛି ଏକ୍ସଟାସି। ଆମେ ଜୟ ଠାରୁ ଆରମ୍ଭ କରୁଛେ, ଜୟ, ହାପିନେସ୍, ରାପଚର, ଡିଲାଇଟ୍, ଆଉ ଯଦି କଣ ମଝିରେ ଥାଇପାରେ, ତାପରେ ଆସିବ ଏକ୍ସଟାସି। ଏବଂ ଏଇ ଏକ୍ସଟାସି କୁ ଦେଖୁଛି ମୁଁ, ଡେଥଲେସ୍ ଏକ୍ସଟାସିକୁ ତାଙ୍କ ଆଖିରେ, and sorrow in my heart forever, ଏବଂ ମୋ ହୃଦୟରେ ଯୋଉ ଦୁଃଖ ଥିଲା ସେ ସବୁଦିନ ପାଇଁ ମୂକ ହେଇଗଲାଣି, ମ୍ୟୁଟ ହେଇଗଲାଣି, ଆଉ ଦୁଃଖ ନାହିଁ, କୁଆଡେ ଗଲାଣି ଚାଲିଛି, କାରଣ ମୁଁ ମୋ ଲଭରଙ୍କର ଫିଟ୍ ଦେଖିପାରୁଛି, ଫ୍ଲୁଟ ଦେଖିପାରୁଛି, ଶୁଣିପାରୁଛି। Nearer and nearer now the music draws. ବର୍ତ୍ତମାନ ସେ ଯୋଉ ବଂଶୀ ବଜାଉଛନ୍ତି, ତାର ସ୍ୱନ ପାଖକୁ ପାଖକୁ ଆସିଯାଉଛି। ବଂଶୀର ସ୍ୱନ ଭାସି ଆସୁଛି ପବନରେ, ଯେତେବେଳେ ପବନର ଗତି ଟିକେ କମି ଯାଉଛି, ଟିକେ ଆଉ ଶୁଭୁନି, ଅସ୍ପଷ୍ଟ ହେଇଯାଉଛି, ମୁଁ ଶୁଣୁଛି ପାଖକୁ ପାଖକୁ ସେ ଆଉଛନ୍ତି ସ୍ୱନ। Life shudders with a strange felicity. ଯେତେବେଳେ ମୋ ପାଖକୁ ପାଖକୁ ସେ ମ୍ୟୁଜିକ ଡ୍ର ହେଇ ଆସୁଛି, ମୋ ଜୀବନ ଶିହରିତ ହେଇଯାଉଛି, ଥରି ଯାଉଛି। ୱିଥ୍ ଏ ଷ୍ଟ୍ରେଞ୍ଜ ଫେଲିସିଟି, ଗୋଟେ ଅଦ୍ଭୁତ ପ୍ରକାର ଆତ୍ମୀୟତା। ଫେଲିସିଟେସନ, ଆମେ ଯାହାକୁ ଅଭିନନ୍ଦନ ଜଣାଉ ତାକୁ ଫେଲିସିଟେସନ କୁହାଯାଏ ନାଇଁ କି? ଆସ ତାଙ୍କୁ ଫେଲିସିଟେଟ କରିବା, ତାଙ୍କୁ ଅଭିନନ୍ଦନ ଜଣାଇବା। ତେଣୁ ସେ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇକି ଆସିଛନ୍ତି, ସିଲଭର ମେଡାଲ ପାଇକି ତାଙ୍କୁ ଫେଲିସିଟେସନ କରାଯାଏ। ସେମିତି ଶ୍ରୀଅରବିନ୍ଦ ଲେଖୁଛନ୍ତି, ସେ ମ୍ୟୁଜିକ ଯେତେବେଳେ ମୋ ପାଖକୁ ପାଖକୁ ଆସୁଛି, ମୋର ପ୍ରାଣ ସଡର ହେଇଯାଉଛି, ଶିହରିତ ହେଇଯାଉଛି, ଥରି ଉଠୁଛି ଏବଂ ମୋ ଭିତରେ ଗୋଟେ ଷ୍ଟ୍ରେଞ୍ଜ ଫେଲିସିଟିର ଭାବ ଜାତ ହେଉଛି। All nature is a white enamoured pause. ପ୍ରକୃତି ବର୍ତ୍ତମାନ ପ୍ରେମାସକ୍ତ ହେଇଯାଇଛି। ଏନାମୋର୍ଡ ହଉଛି ପ୍ରେମାସକ୍ତ। ସମଗ୍ର ପ୍ରକୃତି ବର୍ତ୍ତମାନ ପ୍ରେମାସକ୍ତ ହେଇକିରି ପଜ ନଉଛି। ପ୍ରେମାସକ୍ତ ହେଲେ, ଦିବ୍ୟ ପ୍ରେମ ଯେତେବେଳେ ମାନବ ଶରୀରକୁ ପ୍ରବେଶ କରେ, ମଣିଷ ପଜ ନିଏ, ଅର୍ଥାତ୍ ନୀରବ ନିଶ୍ଚଳ ହେଇଯାଏ, ଖାଲି ତା ମଧୁର ଭାବକୁ ପାନ କରିବାକୁ ଲାଗେ। ଏଇ ପ୍ରକାର ଅନୁଭୂତି ଯଦି ଅପା ଭାଇ ଥିବ, ସେମାନେ ଅନୁଭୂତି ଲାଭ କରିବେ, ତାକୁ ପାନ।
Nature is a wide enamoured pause, hoping her Lord to touch, to clasp, to be. Line ଦେଖ, ନେଚର ସ୍ଥିର ହେଇ ଠିଆ ହେଇଯାଇଛି, ପଜ ନେଇଯାଇଛି, ପ୍ରେମରେ ପୁରାପୁରି ଗଦଗଦ ହେଇଯାଇଛି, ଆଖି ବୁଜିକିରି ଠିଆ ହେଇଛି। କାହିଁକି ନା ପ୍ରଭୁ ଆସିବେ, ତାଙ୍କର ପ୍ରେମାସ୍ପଦ ଆସିବେ, ଲର୍ଡ ଆସିବେ, ତାଙ୍କୁ ଟିକେ ଟଚ୍ କରିଦେବେ। ସେ ଟଚ୍ କରିବା ପୂର୍ବର ଅବସ୍ଥା ଶରୀରର କଣ ଶ୍ରୀଅରବିନ୍ଦ ଅନୁଭବ କରିଛନ୍ତି, ତାକୁ ଦେଖିଛନ୍ତି। ଅପା ଭାଇମାନେ, ଏଇ ଲାଇନ ଟିକେ ଦେଖିବେ, ହୋପିଂ ହର ଲର୍ଡ। ଏଇଟା ସନେଟ, ଶ୍ରୀଅରବିନ୍ଦଙ୍କ ସନେଟ ଯୋଉ ପୁସ୍ତକ ଅଛି ସେଥିରେ ଅଛି, କୃଷ୍ଣା ବୋଲି ଗୋଟେ ସନେଟ, ଲର୍ଡ କୃଷ୍ଣା। ଏବଂ ପ୍ରକୃତି ସ୍ଥିର ହେଇଯାଇଛି, ପ୍ରକୃତି ନିଜକୁ ଇନଡ୍ରନ୍ କରିନେଇଛି, ଅପେକ୍ଷା କରିଛି ପ୍ରଭୁ କେତେବେଳେ ମତେ ଛୁଇଁ ଦେବେ, କେମିତି ଲାଗିବ। ଟୁ କ୍ଲାସ୍ପ, ଟୁ ଟଚ୍, କ୍ଲାସ୍ପ ମାନେ କୁଣ୍ଢେଇକି ଧରିବା, ଆଲିଙ୍ଗନ କରିବା, ଆଣ୍ଡ ଟୁ ବି, ଏବଂ ମୋ ଭିତରକୁ ଆସିକିରି ମତେ ସେୟା କରିଦେବେ। ଇଏ ଏକ ଅପୂର୍ବ ପ୍ରେମ ଯୋଗର ଏକ ଅପୂର୍ବ ପ୍ରଭୁ ଶ୍ରୀଅରବିନ୍ଦଙ୍କର, ସେ ନିଜେ ୟାକୁ ଅନୁଭବ କରୁଛନ୍ତି ଜେଲ ଭିତରୁ ବାହାରିଲା। 1939ରେ ଲେଖିଛନ୍ତି ଏଇଟାକୁ, ଏ ସନେଟଟି ରୋଟ୍ ଡାଉନ, ସେ ଥିଲା ତାଙ୍କ ଭିତରେ, ତାକୁ ରାଇଟ୍ ଡାଉନ କରିଦେଲେ। For this one moment lived the ages past. The world now throbs fulfilled in me at last. ଏଇ ଦିଟା ଲାଇନ, ସନେଟରେ ଦିଟା ଲାଇନ, ଲାଷ୍ଟ ଦିଆଯିବ କନକ୍ଲୁଡିଂ ଲାଇନ ଦିଟା। For this one moment live the ages past. ଏ ଯେ କେତେ ଯୁଗ ଚାଲିଗଲାଣି, କେତେ ସେଞ୍ଚୁରୀ ଚାଲିଗଲାଣି, କେତେ ପାଣି ମହାନଦୀ ପୋଲ ତଳେ ବଙ୍ଗୋପସାଗରକୁ ପଳେଇଗଲାଣି, କେତେ ପାଣି ବୈତରଣୀ ଏବଂ ବ୍ରାହ୍ମଣୀରେ ବଙ୍ଗୋପସାଗରକୁ ଚାଲିଗଲାଣି, ତା ହିସାବ କି ରଖିଛି। ସେମିତି ଏଜେସ୍ ମାନେ ପାସ୍ କରି ଯାଉଛନ୍ତି, ସେଞ୍ଚୁରିଜ ମାନେ ପାସ୍ କରି ଯାଉଛନ୍ତି, ମିଲେନିୟମ ପାସ୍, ସାବିତ୍ରୀ ଲେଖିଛନ୍ତି ଏଗୁଡିକ ସବୁ ପାସ୍ କରି ଯାଉଛନ୍ତି ଏବଂ ପାସ୍ କରି ଯାଉଛନ୍ତି, କିନ୍ତୁ ତାଙ୍କ ମନରେ ଗୋଟିଏ କଥା ଅଛି, କେତେବେଳେ ପ୍ରଭୁ ଆସିବେ, କୋଉ ଦିନ ମତେ ଟିକେ ଛୁଇଁ ଦେବେ। ଫର this, ଏଇ ମୋମେଣ୍ଟ ପାଇଁ ଯୋଉ ଉପର ଧାଡି କଥା, hoping for Lord to touch, ପୃଥିବୀ ପ୍ରକୃତି ଚାହୁଁଛି କେତେବେଳେ ମତେ ଟଚ୍ କରିବେ, ସେଇ ସମୟଟି ଉପସ୍ଥିତ ହେଇଯାଇଛି। ଯୁଗ ଚାଲିଗଲାଣି, କେତେ ପାଣି ବୋହିଗଲାଣି ସାଗର ଭିତରକୁ, ନଦୀର ପାଣି କେତେ କଣ ହେଇଗଲାଣି, ଏଇ ଦିନଟିକୁ ଅପେକ୍ଷା କରିକି ସମସ୍ତେ ଥିଲେ, ଆଜି ଟଚ୍ କରିଦେଲେ। ଏବଂ ମାଙ୍କର ଏଇଠି ଗୋଟେ କଥା ମନେ ପଡେ, ଜଣେ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି ତାଙ୍କ ଜନ୍ମଦିନରେ, 1973 ମସିହାର କଥା, ଫେବୃଆରୀ ମାସର କଥା। ତାଙ୍କ ଜନ୍ମଦିନରେ ସେ ବି ଆଶ୍ରମାଇଟ ଭକ୍ତ ସାଧକ। ଯେତେବେଳେ ଆଗରୁ କୁହାଯାଇଛି ମାଙ୍କ ପାଦ କେହି ସ୍ପର୍ଶ କରିବେ, ବର୍ଷ ସାରା ଅନେଇକିରି ଥାଆନ୍ତି, ଜନ୍ମଦିନରେ ଯିବେ ମାଙ୍କ ପାଦ ଉପରେ ମୁଣ୍ଡ ଥୋଇବେ। କିନ୍ତୁ ସେତେବେଳେ କୁହାହେଇଛି କେହି ପାଦ ଥୋଇବେନି, ଫୁଲ ଦେଇକିରି ଯେତେ ଶୀଘ୍ର ପଳେଇଯିବେ। ଇଏ ଗଲେ, ମୁଣ୍ଡିଆ ମାରିଲେ ତଳେ, ଫୁଲ ଦେଲେ, ମୁଣ୍ଡ ଉଠେଇଲା ବେଳକୁ ମାଙ୍କ ଆଣ୍ଠୁରେ ତାଙ୍କ ମୁଣ୍ଡଟି ବାଜିଗଲା। କିନ୍ତୁ ସେ ପଳେଇ ଆସୁଛନ୍ତି, ମାଙ୍କୁ କଷ୍ଟ ହେଇଥିବ କହିକି କାନ୍ଦି କାନ୍ଦିକା ଦି ତିନି ପାହାଚ ଚାରି ପାହାଚ ଚାଲିଗଲା ପରେ ମା କହିଲେ ଚମ୍ପକଲାଲକୁ, ଚମ୍ପକ ତାକୁ ଡାକ। ଚମ୍ପକଲାଲ ଆସିଲେ, ଡାକିଲେ, "Mister, mister, mother is calling." ଇଏ ବୁଲି ପଡିଲେ, ଭାବିଲେ ମାଙ୍କ ଆଣ୍ଠୁରେ ମୋ ମୁଣ୍ଡ ବାଜିଗଲା ତ ଆଜି ଗାଳି ଶୁଣିବି। ଆସୁଛନ୍ତି, ଆସିକି ପହଞ୍ଚିଗଲେ ଯେମିତି ନତଜାନୁ ହୋଇ ପ୍ରଣାମ କରୁଛନ୍ତି। ମା ଚମ୍ପକଲାଲକୁ ଡାକିଲେ, ମୋ ପାଦ ଉପରେ ଯୋଉ ସୂକ୍ଷ୍ମ ପରଦାଟି ପଡିଛି, ରେଶମ କନାଟି, ତାକୁ ଆଡେଇ ଦିଅ। ମାଙ୍କର ଆଦେଶ, ଯୋଉ ଶୁଭ୍ର ରେଶମ କପଡ଼ାଟି ଘୋଡ଼ା ହେଇଥିଲା ମାଙ୍କ ପାଦ ଉପରେ, ସିଏ ତାକୁ ଉନ୍ମୋଚିତ କରିଦେଲେ। ମାଙ୍କର ଅପୂର୍ବ ପଦଯୁଗଳ। ମା ତାଙ୍କୁ କହିଲେ, "You put your head on my feet." ତାଙ୍କ ପାଦ ଉପରେ ସେ ମସ୍ତକ ରଖିଲେ। 20 ମିନିଟ କାନ୍ଦୁଛନ୍ତି, ମା ଆଶୀର୍ବାଦ କରୁଛନ୍ତି ନଇଁ। ତାପରେ ଆସିଲେ, ଯିଏ ଦେଖାହେଲା କହିଲେ, ମୋର ଆଜି ଶେଷ ପ୍ରଣାମ ମୁଁ ଦେଇ ଆସିଲି। ସେମିତି ଅପେକ୍ଷା କରିଛି ପୃଥିବୀ, ଧରିତ୍ରୀ ମାତା, କେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିବେ, ତାକୁ ଟିକେ ଟଚ୍ କରିଦେବେ, ତାକୁ ଟିକେ କୁଣ୍ଢେଇ ପକେଇବେ ଏବଂ ତା ଭିତରେ ମିଶି ଯାଇକିରି କହିବେ, ତୁ ଅପେକ୍ଷା କରିଥିଲୁ ତ, ମୁଁ ବର୍ତ୍ତମାନ ତୋ ଭିତରକୁ ଆସିଯାଇଛି, ମତେ ସମେଇକିରି ରଖ। କେତେ କଣ ଶ୍ରୀକୃଷ୍ଣ କରିଛନ୍ତି ଆପଣମାନେ ଜାଣିଛନ୍ତି ତ ପୁରାଣରେ। ବିଦୁରଙ୍କ ଘରକୁ ଗଲେ, କୁରୁ ରାଜସଭାରେ କଣ ନଥିଲା? କଣ ତାଙ୍କର ଖାନିସାମା ନଥିଲେ ନା ଜିନିଷ ପତ୍ର ଖାଇବାକୁ ନଥିଲା? କହିଲେ, ନାଇଁ, ମୁଁ ବିଦୁର କକାଙ୍କ ଘରେ ଖାଇବି। ଗଲେ, ଗଲା ବେଳକୁ ବିଦୁରଙ୍କର ସହଧର୍ମିଣୀ ଶ୍ରୀକୃଷ୍ଣଙ୍କୁ ଦେଖିକି ଏତେ ଭାବବିହ୍ୱଳ ହେଇଗଲେ। ତାଙ୍କ ପାଦ ପଡିଛି ତାଙ୍କ ଘରେ ନା, ପାଦ ଧୋଇଦେଲେ, ପାଦୋଦକ ପାନ ଏବଂ ବସେଇଲେ ଖଟୁଲି ଉପରେ। କଦଳୀ ଛଡେଇକିରି ତାଙ୍କୁ ଖୋଉଛନ୍ତି। ଆପଣମାନେ ଶୁଣିଥିବେ କେତେ ତନ୍ମୟତା। କଦଳୀଟାକୁ ଛଡେଇ ଦଉଛନ୍ତି, ଚୋପା ଦଉଛନ୍ତି ତାଙ୍କୁ ଖାଇବା ପାଇଁ ଏବଂ କଦଳୀଟା ପକେଇ ଦଉଛନ୍ତି ୱେଷ୍ଟ ବାସ୍କେଟ। ଇଏ ପ୍ରଭୁ ଚୋପା ଖାଇକିରି ଖୁସି ହେଉଛନ୍ତି। କାହିଁକି ନା ଆକୁ ହିଁ କୁହାଯାଏ କନସେକ୍ରେସନ, ଆତ୍ମନିବେଦନ। କନସେକ୍ରେସନ ଶବ୍ଦଟିକୁ ମା କେତେ ଥର ଲେଖିଛନ୍ତି ଧ୍ୟାନ ପ୍ରଥମେ, ଆପଣମାନେ ଯଦି ଖୋଜିବେ କେତେ ପାଇଯିବେ। Consecrate, consecration means it is a biblical word. ବାଇବେଲର ଶବ୍ଦଟିଏ। ତା ଅର୍ଥ ହଉଛି ଜେସସ୍ ଖ୍ରାଇଷ୍ଟଙ୍କ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଯିଏ ପ୍ରଥମେ ନବ, ତାକୁ ଦିଆଯାଏ wine and loaf bread, bread ଏବଂ ୱାଇନ୍ ଦିଆଯାଏ। ୱାଇନ୍ ହଉଛି ପ୍ରତୀକ ବ୍ଲଡ ଅଫ ଜେସସ୍ ଖ୍ରାଇଷ୍ଟ ଏବଂ ଲୋଫ ହଉଛି flesh of Jesus Christ. Jesus Christ ଆମକୁ ରକ୍ତ ଦେଇଛନ୍ତି, ଫ୍ଲେଶ ଦେଇଛନ୍ତି। ଏହାର ପ୍ରତୀକ ଭାବରେ ତାଙ୍କୁ ଦିଆଯାଏ, ଏଇଆ ନିଅ, ତୁମେ ଖାଅ ଏବଂ ପ୍ରଭୁଙ୍କୁ ଉତ୍ସର୍ଗ ନିଜକୁ। ତେଣୁ ଏଇ ମୋମେଣ୍ଟ ଆସିବ ବୋଲିକି ଅପେକ୍ଷା କରିକି ପୃଥିବୀ ରହିଥିଲା। The world now throbs fulfilled in me at last. ଶ୍ରୀଅରବିନ୍ଦ କହୁଛନ୍ତି, ଏ ଜଗତ now throbs fulfilled in me at last. ମୋ ଭିତରେ, ପ୍ରଭୁଙ୍କ ଭିତରେ, କୃଷ୍ଣଙ୍କ ଭିତରେ ଏ ଜଗତର ଆଶା ବର୍ତ୍ତମାନ ପୂର୍ଣ୍ଣ ହେଇଗଲା। ପ୍ରଭୁ ଆସିଲେ ଏବଂ ଏଠି ଜନ୍ମ ହେଲେ ଏବଂ ତାଙ୍କ କାମ କରିବାକୁ ଲାଗିଲେ। ଅପା ଭାଇମାନେ, ଆମେ ତ ଏ କୃଷ୍ଣଙ୍କ ବିଷୟରେ ଶ୍ରୀଅରବିନ୍ଦଙ୍କ ଦୁଇଟି ସନେଟ ଅଛି। ଆପଣମାନେ ସନେଟକୁ ପାଠ କଲେ ସେସବୁ ବିଷୟ ଜାଣିପାରିବେ। ଏବଂ ପୃଥିବୀ ଇତିହାସରେ ଚାରୋଟି ଘଟଣା ଘଟିଛି। ପ୍ରଥମ ଘଟଣାଟି ହେଉଛି ଦ ସିଜ୍ ଅଫ ଟ୍ରୟ। ଓଡିସି, ଇଲିଆଡ ଏବଂ ଓଡିସିରେ ଟ୍ରୟ ଧ୍ୱଂସ ଏବଂ ଟ୍ରୟ ଅଧିକାର ହେଇଗଲା ପରେ ଗ୍ରୀସ ମାନଙ୍କ ଦ୍ୱାରା, ଗ୍ରୀକ ମାନଙ୍କ ଦ୍ୱାରା ସେଠି ଗୋଟେ ନୂତନ ସାମ୍ରାଜ୍ୟର ପ୍ରତିଷ୍ଠା ହେଲା। ତାକୁ କୁହାଗଲା ହେଲାସ। ତାର ପରିଣତି ଟ୍ରୟ ଧ୍ୱଂସ ପରେ ହେଲାସର ସୃଷ୍ଟି ହେଲା। ତାପରେ କୁହାହେଇଛି ଶ୍ରୀକୃଷ୍ଣଙ୍କ କଥା। ଚାରିଟି ଘଟଣା ଘଟିଛି ପୃଥିବୀରେ, ବିଶିଷ୍ଟ ଘଟଣା। ଦ ଏକ୍ଜାଇଲ ଇନ୍ ବୃନ୍ଦାବନ। ଭଗବାନ ଶ୍ରୀକୃଷ୍ଣଙ୍କୁ ବୃନ୍ଦାବନରେ ଏକ୍ଜାଇଲ କରିଦିଆଗଲା। ଗୋପରୁ ପୁଣି ସେ ଚାଲି ଆସିଲେ। କ୍ରିଏଟେଡ ଡିଭୋସନାଲ ରିଲିଜିୟନ। ବୃନ୍ଦାବନକୁ ଆସିଗଲା ପରେ, ବୃନ୍ଦାବନ ହଉଛି ଗୋପପୁରରେ ଏକ ଜାଗା, ସେ ଯାହା ଲୀଳା କଲେ, ସେ ଲୀଳା ଯାକ ସବୁ ଡିଭୋସନାଲ ରିଲିଜିୟନ ଆଗରୁ ନଥିଲା। For before there was only meditation and worship. ଶ୍ରୀଅରବିନ୍ଦ ଲେଖିଛନ୍ତି ଥଟ୍ସ ଆଣ୍ଡ ରେଫରେନ୍ସ। କାହିଁକିନା ତ୍ରେତୟା ଯୁଗରେ ଖାଲି ମେଡିଟେସନ ଥିଲା, ପୂଜା ପଦ୍ଧତି ଥିଲା। ଏଇ ଭାବରେ ପୂଜା କରିବ, ଏ ୟାକୁ ମାନିବ, ନ ମାନିଲେ ଦଣ୍ଡ ପାଇବ ଏବଂ ବାନପ୍ରସ୍ଥ ଥିଲା।
ସବୁ ଜିନିଷ ଗୁଡାକ ଥିଲା ଗୋଟେ କଷ୍ଟମ ଭିତରେ, ଗୋଟେ ବିଧାନ ଭିତରେ। କିନ୍ତୁ ଶ୍ରୀଅରବିନ୍ଦ ଆସିଲେ, ଶ୍ରୀକୃଷ୍ଣ ଆସିଲେ, କେତେ ଗୁଡ଼ିଏ ବିଧାନକୁ ପରିବର୍ତ୍ତନ କରିଦେଲେ ଏବଂ ତା ଭିତରେ ନେଇ ଆସିଲେ ପ୍ରେମର ଭାଷା। ଡିଭୋସନାଲ ରିଲିଜିୟନ ଆରମ୍ଭ ହେଇଗଲା। ଭକ୍ତି, ପ୍ରେମ, ଭକ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ଥଟ୍ସ ଆଣ୍ଡ ଆଫୋରିଜିମରେ ଭକ୍ତି କଥା କହୁଛନ୍ତି। ଗୋଟେ ଜାଗାରେ ଲେଖିଛନ୍ତି, ମୋର ବନ୍ଧୁମାନେ ଆସିଲେ ଏବଂ ମତେ କହିଲେ, ହେ ପ୍ରଭୁ, ତୁମେ ନା ଭଗବାନ ନାହାନ୍ତି, ମୁଁ ତ ଆପଣଙ୍କୁ ଭଲ ପାଏ ନା, ଆପଣ ନାହିଁ ବୋଲି ସେ କହିଲେ ଏବଂ ବୁଝେଇ ଦେଲେ ମତେ, ମୁଁ ବୁଝିଗଲି, ହଁ ଆପଣ ନାହାନ୍ତି। ଯୁକ୍ତି କଲେ, ବୁଝେଇ ଦେଲେ, ଶାସ୍ତ୍ର ଉଦାହରଣ ଦେଲେ ଏବଂ ମୁଁ ବୁଝିଗଲି ଆପଣ ନାହାନ୍ତି। ତାପରେ ସେମାନେ ଚା ପାନ କଲେ, ପଳେଇଲେ। ମୁଁ ବସିଛି, ଦେଖିଲି ଆପଣ ଆସୁଛନ୍ତି। ଏହା ଲେଖିଛନ୍ତି ଶ୍ରୀଅରବିନ୍ଦ। ତାର ଭାବାର୍ଥ ଏହା, ଆପଣ ଆସୁଛନ୍ତି, ଖାଲି ଆସିଲେନି, ଆସିକିରି ଆକ୍ରସ୍ ଟେବୁଲ ମୋ ଆରପଟରେ ବସିଲେ, ମୋ ସହିତ ଚା ପାନ କଲେ, ଦୁଃଖ ସୁଖ ହେଲେ, ଗଲାବେଳେ ମତେ କୁଣ୍ଢେଇକିରି ଧରିଲେ, ଆଲିଙ୍ଗନ କଲେ। ତାପରେ ଆମ ଆଡକୁ ଅନେଇକିରି କହୁଛନ୍ତି ଆମକୁ, କୁହ ମୁଁ କାହା କଥା ବିଶ୍ୱାସ କରିବି? ଯୋଉ ପ୍ରଭୁ ମତେ ଆସି କୁଣ୍ଢେଇକିରି ଧରିଲେ, ମୋ ସହିତ ଚା ପିଇଲେ, ମୋ ସହିତ ଦୁଃଖ ସୁଖ ହେଲେ, ମୁଁ ତାଙ୍କୁ ବିଶ୍ୱାସ କରିବି ନା ଯିଏ ବୁଝେଇ ଦିଆଗଲେ ଆପଣ ନାହାନ୍ତି ବୋଲି ତାଙ୍କୁ ବିଶ୍ୱାସ କରିବି? ଇଏ ହଉଛି ଡିଭୋସନାଲ ଷ୍ଟାର୍ଟ ହେଲା। Christ from his cross humanize Europe. ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରସରେ ଝୁଲେଇ ଦିଆଗଲା, ସେତେବେଳେ ୟୁରୋପରେ ହ୍ୟୁମାନିଜିମ ନଥିଲା, ମାନବବାଦ ବୋଲି କିଛି ନଥିଲା। ନହେଲେ କେମିତି କଣ୍ଟାରେ ବାଡେଇକି ଜଣେ ଅବତାର ପୁରୁଷକୁ ଝୁଲେଇଥାନ୍ତେ? ଏଇ କଣ୍ଟାରେ ବାଡେଇକି ଝୁଲେଇଲା ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା, ହ୍ୟୁମାନାଇଜ ହେଲା, ମାନବବାଦ, ମାନବିକତା ଭାବଟି ଉଦ୍ରେକ। ଏବଂ ଫୋର୍ଥ ଆଣ୍ଡ ଲାଷ୍ଟ ୱାନ୍ ହଉଛି the Kalki at Kurukshetra will yet liberate humanity. କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଯୋଗୀରାଜ ଅର୍ଜୁନଙ୍କ ଭିତରେ ଯୋଉ କଥୋପକଥନ ହେଲା ଗୀତା, ସେହି ଗୀତା ହଉଛି ଫୋର୍ଥ ଆଇଟମ ଏଇ ଇତିହାସ, ମଣିଷ ଜାତିର ଇତିହାସ। ଏଇ ଚତୁର୍ଥ ଆଇଟମଟି ବର୍ତ୍ତମାନ ସୁଦ୍ଧା ହ୍ୟୁମାନିଟିକି ଲିବରେଟ କରିବା ଅପେକ୍ଷା ଏବଂ ସେଇ ଅପେକ୍ଷାମାନ କାର୍ଯ୍ୟଟିକୁ ଆସିକରି କରିବା ପାଇଁ ପ୍ରଭୁ ଶ୍ରୀଅରବିନ୍ଦ ଅବତାର ନେଇଛନ୍ତି। ଏବଂ ପ୍ରଭୁ ଶ୍ରୀଅରବିନ୍ଦ ଅବତାରୀ ପୁରୁଷ, ଏଇ ବିଷୟଟି ସେ ନିଜେ ଲେଖିଛନ୍ତି କୋଉଠି ନା ଏସେଜ ଅନ୍ ଗୀତାରେ। ଏସେଜ ଅନ୍ ଗୀତାରେ ପେଜ 166 ମୋ ବହିରେ ଶ୍ରୀଅରବିନ୍ଦ ଲେଖିଛନ୍ତି, The last avatar Kalki only accomplish the work Krishna began. ଭଗବାନ କୃଷ୍ଣ ଯୋଉ କାମଟି ଆରମ୍ଭ କରିଥିଲେ, ସେ କାମଟିକି ଲାଷ୍ଟ ଅବତାର କଳ୍କୀ ଅବତାର। ଆପଣମାନେ ତ ଜାଣିଛନ୍ତି 10 ଅବତାର କଥା। 10 ଅବତାର, 9ଟି ଅବତାର ହେଇଛି ବୁଦ୍ଧ ଦେବଙ୍କ ପର୍ଯ୍ୟନ୍ତ। ବୁଦ୍ଧଦେବ ହଉଛନ୍ତି ଜ୍ଞାନର ଅବତାର, ଜ୍ଞାନର ପରିପ୍ରକାଶ ଘଟିଛି, ଧର୍ମ ମାର୍ଗର ପରିପ୍ରକାଶ ଘଟିଛି, ଶ୍ରମଣର ପରିପ୍ରକାଶ ଘଟିଛି, ସଂଘର ପରିପ୍ରକାଶ ଘଟିଛି। କିନ୍ତୁ କଣ ହେଇନାହିଁ ନା ଶ୍ରୀକୃଷ୍ଣ ଯୋଉ କାର୍ଯ୍ୟ କରିଥିଲେ, ଅଧିମାନସ କଥା ଯୋଉ ଭାଇ କହିଲେ, ଅଧିମାନସ ବାଟରେ ମଣିଷକୁ ଅତିମାନସକୁ ନେଇଯିବା ଶ୍ରୀ ଅରବିନ୍ଦଙ୍କର ପ୍ରୋଜେକ୍ଟ ଥିଲା ଏବଂ ତାହା ଶ୍ରୀକୃଷ୍ଣ କନସିଭ କରିଥିଲେ। ତେଣୁ ସବୁବେଳେ ଶ୍ରୀକୃଷ୍ଣ ଯୋଉ କାମଟି ଅଧା କରି ଯାଇଥିଲେ ବୋଲି ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ପଢିବେ ଆପଣମାନେ, ସେଇଠି ତା ଉପରକୁ ଲେଖିଛନ୍ତି ସେଇ ପେଜରେ, ଆମେ କହୁ ଶରୀର ଆସିଲେ ଆତ୍ମା ଆସେ, ସେଠି ଶ୍ରୀଅରବିନ୍ଦ କହୁଛନ୍ତି ନା, ଆବଶ୍ୟକତା ତା ଆବଶ୍ୟକତା ଅନୁସାରେ ଶରୀରଟି ଧରିକି ଆସେ, ତାର ଆବଶ୍ୟକତା ଅନୁସାରେ ମନଟିଏ ଧରିକି ଆସେ, ପ୍ରାଣଟିଏ ଧରିକି ଆସେ, ଚୈତ୍ୟ ପୁରୁଷଟିଏ ଧରିକି ଆସେ ଏବଂ ଆତ୍ମାକୁ ଏମାନେ ଅନୁସରଣ କରନ୍ତି। ଆମର ଧାରଣା ଠିକ ଓଲଟା। ମୋ ଶରୀର ଭିତରେ ଆତ୍ମା ଅଛନ୍ତି କଣ? କାହିଁକି ଆମେ କହିପାରିବାନି କି ମୋ ଆତ୍ମା ଭିତରେ ଶରୀର ଅଛନ୍ତି? ଏଇ କଥାଟିକୁ ଶ୍ରୀକୃଷ୍ଣ ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ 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 ଗୋଟେ ଯୁଦ୍ଧ ପଡିଆ ଭିତରେ କେତେ କଥା କୁହାହେଇଛି। ଆପଣମାନେ ତ ଗୀତା ପଢିଛନ୍ତି, ସବୁ ଜାଣିଛନ୍ତି, ସମସ୍ତ ଜ୍ଞାନୀ ଗୁଣୀ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏସେଜ ଅନ୍ ଗୀତାରେ, states in Essays on Gita at page 166, "The last avatar Kalki only accomplished the work Krishna began." ଶ୍ରୀକୃଷ୍ଣ ଯେଉଁ କାର୍ଯ୍ୟର ଶୁଭାରମ୍ଭ କରିଥିଲେ, ତାର ସମ୍ପୂର୍ଣ୍ଣ ସମାପନ କରିବେ କଳ୍କୀ ଅବତାର। କଣ ସେ କାର୍ଯ୍ୟଟି କରିଥିଲେ ନା ଅଧିମାନସ ପର୍ଯ୍ୟନ୍ତ ଉଠେଇକି ନେଲେ, କାରଣ ସେ ଅଧିମାନସର ଦେବତା। ଶ୍ରୀଅରବିନ୍ଦ ଲେଖିଛନ୍ତି ଏସେଜ ଅନ୍ ଗୀତାରେ, ଆମେ ଯୋଉ ସାକେତ, ଗୋଲୋକ, ବୈକୁଣ୍ଠ କହୁଛୁ, ସେ ସବୁ ଏକ ଉଚ୍ଚତର ଚେତନାର ଚରମ ସୋପାନ ଏବଂ ଏଇ ଉଚ୍ଚତର ଚେତନାର ଚରମ ସୋପାନରେ ଅଧିମାନସ ଦେବାଦେବୀ ମାନେ ବାସ କରନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇଠି। ଶ୍ରୀକୃଷ୍ଣ ଯେତେବେଳେ ଅଧିମାନସ ଦେବତା ଆମେ ତାଙ୍କୁ କହୁଛୁ, ମା ବି କହିଛନ୍ତି, ଶ୍ରୀଅରବିନ୍ଦ ବି କହିଛନ୍ତି, ଆମେ ଯେତେବେଳେ higher mind, illumined mind, intuition, over mind ପର୍ଯ୍ୟନ୍ତ ଗଲେ, ଇଏ ବିବର୍ତ୍ତନର ପାହାଚ ଗୋଟିଏ, ଚେତନାର ବିବର୍ତ୍ତନ। ଏବଂ ଭଗବାନ ଶ୍ରୀକୃଷ୍ଣ 10 ଅବତାର ଭିତରେ ନାହାନ୍ତି। ଆମେ ତ ସାଧାରଣ ଭାଗବତରେ ପଢିଛୁ, ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବାଳା। ଜଗନ୍ନାଥ ତ ପୁରୁଷୋତ୍ତମ, ପରମ ବ୍ରହ୍ମ, unknowable, absolute, unthinkable, ineffable, ଯାହାକୁ ସାବିତ୍ରୀ ଶ୍ରୀ ସିଏ ଯଦି 16 ପଏଣ୍ଟ ହନ୍ତି, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଅବତାରୀ ପୁରୁଷ, ତାର ଗୋଟିଏ ପଏଣ୍ଟ। ସେଇ ଗୋଟିଏ ପଏଣ୍ଟ ଆସିକି ଏତେ କଥା କରିଗଲେ। ତେଣୁ ସିଏ 10 ଅବତାରର ସିରିଜ ଭିତରେ ନାହାନ୍ତି। ତାଙ୍କ ବଡ ଭାଇ ବଳରାମ ଅଷ୍ଟମ ଅବତାର। ଅବତାର ତତ୍ତ୍ୱ ତ ଆପଣମାନେ ଜାଣିଛନ୍ତି, ମୁଁ କହୁନାହିଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କୋଉ କାମଟି ଅଧା କରି ଛାଡିଗଲେ, ଯାହାକୁ କଳ୍କୀ ଅବତାର ଆସି କରିବେ ନା from over mind to super mind ସେ କନସିଭ କରିଥିଲେ। କିନ୍ତୁ ସେତେବେଳେ ସମାଜ, ମଣିଷ ତାକୁ ଆଲାଉ କଲା ନାହିଁ। କ୍ରମଶଃ ତାଙ୍କର ଦ୍ୱାରକାରେ, ଯାହାକୁ ସେ ଗଢିଥିଲେ ନିଜ ହାତରେ, ସେଠି ବିଶୃଙ୍ଖଳା ଦେଖାଗଲା। ବିଶୃଙ୍ଖଳା ଭିତରେ କେମିତି ଆସିବ ଉପର ତତ୍ତ୍ୱ? ତେଣୁ କଳ୍କୀ ଅବତାର ଶ୍ରୀଅରବିନ୍ଦ, it is a proved here. ଏବଂ ଶ୍ରୀଅରବିନ୍ଦ ଅତିମାନସ ଚେତନାକୁ ଏଠିକି ଆଣିଲେ, ତାକୁ ପ୍ରତିଷ୍ଠିତ କରେଇଛନ୍ତି ମା। ଏବଂ ଏଠି ଅତିମାନସ ତତ୍ତ୍ୱଟି ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହୋଇ ଅତିମାନବଟିଏ ଦେଖା ନହେଲା ପର୍ଯ୍ୟନ୍ତ ଶ୍ରୀଅରବିନ୍ଦ ମା ଏ ପୃଥିବୀକୁ ଛାଡ଼ିକି ଯାଉନାହାନ୍ତି। ଏବଂ ଶ୍ରୀଅରବିନ୍ଦ କହିଛନ୍ତି, "I will come back as the first superman." ବାବା ଭାଇମାନେ, ସମୟ ହେଇଗଲାଣି, ଏଇଠି ରହିବା। ଏବଂ ଅତି ଚମତ୍କାର ବିଷୟଟିଏ ଆପଣମାନେ ସିଲେକ୍ଟ କରିଥିଲେ। ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ସମୟ ଧରି ଆପଣମାନେ ଶୁଣିଥିବାରୁ ମୁଁ ବି କୃତଜ୍ଞ ଆପଣଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଭଗବାନ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ପାଖରେ। ଶ୍ରୀକୃଷ୍ଣ ଓ ଶ୍ରୀଅରବିନ୍ଦ ଗୋଟିଏ ୱାର୍କ ଫିଲ୍ଡରେ ଦୁଇ ଜଣ ଅବତାର, ୱାର୍କ ଫିଲ୍ଡ ଗୋଟିଏ। ଏବଂ ଏ ବିଷୟ ଶ୍ରୀଅରବିନ୍ଦ ଅନେକ ଜାଗାରେ ସୂଚନା, ସେ କହିନାହାନ୍ତି ମୁଁ ଅବତାର। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ କରାହେଇଛି ଯେ ଆପଣଙ୍କୁ ଆମେ ଅବତାର ବୋଲି ମାନିବୁ କି, ସେ କହୁଛନ୍ତି ଇଭିନିଂ ଟକରେ, "Who tells you no?" କିଏ ତ ମନା କରୁଛି? ସେହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଏଠି ଥିଲାବେଳେ ତାଙ୍କୁ ଅବତାର ବୋଲି ମାନୁଥିଲେ କେତେ ଜଣ? ସମସ୍ତେ ତାଙ୍କୁ ଭୟ କରୁଥିଲେ। ତେଣୁ ଅପା ଭାଇମାନେ, ଆମେ ଏଠି ରହିବା। ଆପଣମାନଙ୍କର ସମସ୍ତଙ୍କୁ ମୁଁ ଅତ୍ୟନ୍ତ ଖୋଲା ହୃଦୟରୁ ପ୍ରୀତି ହୃଦୟ ପ୍ରୀତିମୟ ଅଭିନନ୍ଦନ ଜଣାଉଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର ମା ଶରଣ।
This session is no longer being recorded.
ଭାଇମାନେ, ଅପାମାନେ, ଆପଣମାନେ ଶୁଣୁଥିଲେ, ମୁଁ ବି ଶୁଣୁଥିଲି ମହେନ୍ଦ୍ର ଭାଇଙ୍କ ଠାରୁ। ମୁଁ ଭାବୁଥିଲି ଆଜି ପବିତ୍ର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥିରେ ତାଙ୍କରି ବିଷୟରେ କିଛି ଆଲୋଚନା କରିବା ପାଇଁ ପ୍ରାୟ 15 ଦିନ କି ଆହୁରି ଆଗରୁ ଯେତେବେଳେ ମନକୁ ଆସିଲା, ଏ ବିଷୟରେ ଠିକ ଭାବରେ ଆଲୋଚନା କିଏ ଭାଇ କରିପାରିବେ ଯେତେବେଳେ ଭାବୁଥିଲି, ମାଙ୍କୁ ପ୍ରାର୍ଥନା କଲି, କାହାକୁ କହିବି, ଅନୁରୋଧ କରିବି, କାହିଁକି ବାରମ୍ବାର ମୋ ଭିତରକୁ ମହେନ୍ଦ୍ର ଭାଇଙ୍କର ଚିତ୍ରପଟଟି ବାରମ୍ବାର ଆସିଲା, ନାଁଟି ବି। ଯଦିଓ ବୋଧେ ମହେନ୍ଦ୍ର ଭାଇଙ୍କର ଆମ ଭଦ୍ରକ ଜିଲ୍ଲା ପାଠଚକ୍ରରେ ୟା ପ୍ରଥମ, ଆମର ଜିଲ୍ଲାରେ ବୋଧେ ଆଉ କେଉଁଠି ସେ ଯୋଗ ଦେଇନାହାନ୍ତି ୟା ପୂର୍ବରୁ ମୋ ଜାଣିବାରେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଅନୁରୋଧ କରିଥିଲି, ପରିଚୟ ବି ଦେଇଥିଲି। ପ୍ରଥମେ ସିଏ ଅପେକ୍ଷା କରିବା ପାଇଁ କହିଥିଲେ, ସେଦିନ ଫାଙ୍କା ଅଛି କି ନାହିଁ। ଦ୍ୱିତୀୟବାର ଯେତେବେଳେ ଅନୁରୋଧ କଲି, ସେ ବି ଫୋନରେ ବ୍ୟସ୍ତ ଥିଲେ। ତୃତୀୟ ବାର ସେ ସମ୍ମତି ଦେଲେ, ନିଶ୍ଚୟ ଏ ବିଷୟଟି ଆଲୋଚନା ଆମ ପାଠଚକ୍ରରେ କରିବେ ବୋଲି। ଏବଂ ଆଜି ତାଙ୍କର ଆଲୋଚନା ଶେଷ ପର୍ଯ୍ୟନ୍ତ ବି ଜଣେ ଭାଇ ମେସେଜ କରି ମୋ ପାଖକୁ ଏବେ ଫୋନ କରିକି କହୁଛନ୍ତି, ତାଙ୍କର ଆଲୋଚନା ସରିଲାଣି, ସାଙ୍ଗେ ସାଙ୍ଗେ ଫୋନ କରି କହୁଛନ୍ତି, ଭାଇ ଆଉ କିଛି ସମୟ ଅଧିକ ଦେଇଥିଲେ ଭାଇଙ୍କି ଭଲ ହେଇଥାନ୍ତା। କଣ କରିବି, ମୁଁ ଭାଇଙ୍କି ଆଗରୁ ସେ ବିଷୟ ବି ସ୍ପଷ୍ଟ କହିନଥିଲି, ଯଦି ଆପଣ ଆଲୋଚନାକୁ ଚାହିଁଲେ ବଢେଇ ପାରିବେ ବୋଲି। ତଥାପି ଭାଇ କିଛି ସମୟ ଅଧିକ ନେଇଛନ୍ତି ବି, ଆମ ଅନୁରୋଧ ରକ୍ଷା କରି, ପରିସ୍ଥିତିକୁ ଦେଖି, ଆମମାନଙ୍କର ଭାବାବେଗକୁ ଦେଖି। ଆଲୋଚନାଟି ବି ଆଜି ପ୍ରକୃତରେ ସେଇଭଳି ଥିଲା, କିଭଳି ଶ୍ରୀକୃଷ୍ଣଙ୍କର ଅଧିମାଂଶ ଚେତନାରୁ କଥାଟି ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ସହିତ ଶ୍ରୀଅରବିନ୍ଦର କବିତାର ସନେଟ ସହ ତାଙ୍କ ଜୀବନ, ତାଙ୍କ ଜୀବନୀର ଅନେକ କଥାକୁ ସିଏ କିଭଳି ଭାବରେ ସଂଯୋଜିତ କରିକି ଆମକୁ ଏଭଳି ଭାବରେ ଯେ ଭାବାବିଷ୍ଟ କରିଥିଲେ ଯେ ଆମେ ସମସ୍ତେ ପ୍ରାୟ ଶ୍ରୋତା ଯେତିକି ଆଜି ଅଛନ୍ତି ମୁଗ୍ଧ ହୋଇ ଶୁଣୁଥିଲେ ତାଙ୍କୁ। ତେଣୁ ତାଙ୍କୁ ଅଧିକା କଣ କହିକି ଧନ୍ୟବାଦ ଦେବି, ଅନୁରୋଧ ଏତିକି କରିବି, ପୁଣି କେତେବେଳେ ଏଇଭଳି ସମୟ ଆସିଲେ ଆମକୁ ଏଇ ପାଠଚକ୍ରରେ ଯୋଗ ଦେଇ ଧନ୍ୟ କରିବେ। ତେଣୁ ତାଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜଣାଉଛି ତିହିଡ଼ି ପାଠଚକ୍ର ତରଫରୁ। ଶେଷରେ ପରବର୍ତ୍ତୀ ସୂଚନାଟିଏ ଦେବି। ଆସନ୍ତା ସୋମବାର 6 ତାରିଖ, ସେପ୍ଟେମ୍ବର 6 ତାରିଖ, ସେଦିନ ବି ଆମ ପାଇଁ ଗୋଟେ ଅପୂର୍ବ ଯୋଗାଯୋଗ ମିଳିଛି। ଅରୋଭିଲିରୁ, ପଣ୍ଡିଚେରୀ ଅରୋଭିଲିରୁ ଜଣେ ଓଡ଼ିଆ ଭାଇ ଅଛନ୍ତି, ରାମନାରାୟଣ ଭାଇ।